ବନ୍ଦେ ମାତରମ୍।
ନମସ୍କାର ଭାଇ, ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। କେନ୍ଦ୍ରାପଡ଼ା ମାଟିର ତଥା ଓଡ଼ିଶାର କୋଣ ଅନୁକୋଣରେ ଉପସ୍ଥିତ ଥିବା ଏହି ଅନଲାଇନ୍ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଆତ୍ମାମାନଙ୍କୁ ପ୍ରଣାମ। ଆମେ ଆଜି ଆଲୋଚନା କରିବା ସାବିତ୍ରୀର ଗତାନୁଗତିକ ଧାରାରେ ଆମେ ସାବିତ୍ରୀର ଗୋଟେ କ୍ୟାଣ୍ଟୋର ଜିଷ୍ଟ ଟିକେ ଦେଖୁଛନ୍ତି, ସାରାଂଶ। ସେ ବି ସବୁ ଦେଖୁନାହାନ୍ତି, ଦୁଇ ଚାରି ଲାଇନ୍, ପାଞ୍ଚ ଲାଇନ୍ ଆମର ନିର୍ଦ୍ଦିଷ୍ଟ ସମୟ ଭିତରେ ଦେଖୁଛନ୍ତି। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ସାବିତ୍ରୀ Book 2, Canto 12, The Heavens of the Ideal, ଆଦର୍ଶ ମାନସର ସ୍ୱର୍ଗରାଜି। ଛୋଟ କ୍ୟାଣ୍ଟୋଟିଏ, କିନ୍ତୁ ବହୁତ ଗଭୀର ଅମୂଲ୍ୟ ରତ୍ନ ତା ଭିତରେ ଭରି ରହିଛି। କାରଣ ଗତାନୁଗତିକ ଧାରାରେ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଯେଉଁ 15ଟି କ୍ୟାଣ୍ଟୋ, ତାର ଅନ୍ତତଃ ଆଜି ଆମେ 12ତମ କ୍ୟାଣ୍ଟୋରେ ଆମେ ଆଜି ପହଞ୍ଚିଛନ୍ତି। ଆଉ ଦୁଇ ତିନିଟା ଦିନ ଏମିତି ବୁଧବାର ଚାଲିଗଲା ପରେ ହୁଏତ ଆପଣଙ୍କୁ ଲାଗିବ ଯେ ଆମେ ଏ କଷ୍ଟ ରାସ୍ତାରୁ ପାର ହେଇଯାଇଛୁ। ତେଣୁ କାରଣ ସାବିତ୍ରୀ ଯେଉଁମାନେ ଅନ୍ତତଃ ମୋର ଯାହା ଧାରଣା, ଯେଉଁ କେତେ ଜଣ ଟିକେ ଟିକେ ପଢ଼ିବାକୁ ପ୍ରଚେଷ୍ଟା କରନ୍ତି, limit number is very few। ପଢ଼ୁଛନ୍ତି ନାହାନ୍ତି ବୋଲିକରି ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ ତା ଭିତରକୁ, ଗଭୀରତା ଭିତରକୁ ଯିଏ ପ୍ରବେଶ କରୁଛନ୍ତି, ସେମାନଙ୍କର ସଂଖ୍ୟା ମୁଁ ଜାଣିନି କେତେ ଜଣ ତାଙ୍କ ଭିତରେ ହେବେ। କିନ୍ତୁ ସେମାନେ ଅନ୍ତତଃ ଯେଉଁମାନେ ବି ପଢ଼ିବାକୁ ଚେଷ୍ଟା କରୁଛନ୍ତି, ସେ ସେକେଣ୍ଡ ପାର୍ଟଟା ପଢ଼ିବାକୁ ଚେଷ୍ଟା କରନ୍ତି। କାରଣ ଗପ ଭଳିଆ ଲାଗେ ତ, କିନ୍ତୁ ସେ ଗପରେ ଯେଉଁ ଗଭୀରତା ଅଛି, ଆମେ ଯେତେବେଳେ ଯିବା ପଢ଼ିବା ପାଇଁ ସେତେବେଳକୁ ଜାଣିବେ। କାରଣ ସେ ଗଭୀରତା ଭିତରକୁ ଲାଗନ୍ତିନି, ଗପ ଭିତରେ ରହନ୍ତି। ୱିଥ୍ ଡ୍ୟୁ ଆପୋଲୋଜି, ଯଦି ପ୍ରକୃତରେ ସାବିତ୍ରୀର ସେଇ ଗଭୀରତା ଭିତରକୁ, ସେଇ ଗାମ୍ଭୀର୍ଯ୍ୟ ଭିତରକୁ ପ୍ରବେଶ କରିଯାଆନ୍ତେ, ତାହେଲେ ପୃଥିବୀଟା ଏତେବେଳକୁ ହୁଏତ ତାର ଅନ୍ୟ ଏକ ରୂପ ଦେଖି ସାରନ୍ତେନି। ଯାହା ହଉ, ଆମେ ପଢ଼ିବାକୁ ଯିବା। ଆଜି ଆମ ଅନ୍ତତଃ ଯାହା ଆମେ ପଢ଼ିବାକୁ ଯାଉଛନ୍ତି, ତାହା ହେଉଛି Ideal Mind, Book 2, Canto 12, The Heavens of the Ideal। ତାର ଅର୍ଥ ହେଉଛି ଆଦର୍ଶ ମାନସର ସ୍ୱର୍ଗରାଜି। ଆମେ ପଢ଼ିବା ପୂର୍ବରୁ ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଥିରେ ଦୁଇଟା ଜିନିଷ ଅଛି ଟୋଟାଲ ଚାପ୍ଟରରେ, ଏଇ କ୍ୟାଣ୍ଟୋରେ ଦୁଇଟା ଶବ୍ଦ ଅଛି। ପ୍ରଥମେ ହେଉଛି ହେଭନ୍, ଦ୍ୱିତୀୟରେ ହେଉଛି ଆଇଡ଼ିଆଲ। ଆଇଡ଼ିଆଲ ଏଠି ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଇଡ଼ିଆଲ ମାଇଣ୍ଡ। ଆପଣମାନେ ବିଭିନ୍ନ ପ୍ରକାର ମନର କଳ୍ପନା କରିଛନ୍ତି। ମୁଁ ତା ଭିତରେ ଦୁଇ ଚାରି ଲାଇନ୍ କହିଦେବି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଆପଣମାନେ ମୋର ଅତ୍ୟଧିକ, ଯିଏକି କହନ୍ତି ନିଜର କ୍ଷୀର ନୀର ଭଳି ଆପଣଙ୍କର ସମ୍ପର୍କ। ତାପରେ ନର୍ମାଲି ମୁଁ କାହାକୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରେନି। ମୁଁ ଚାହୁଁଛି ଆପଣମାନେ ପଢ଼ନ୍ତୁ, ବଢ଼ନ୍ତୁ, ଗଢ଼ି ହୁଅନ୍ତୁ ଏବଂ ଜୀବନରେ ଯେଉଁଥିପାଇଁ ଆପଣ ମିଶନ ଭିଜନ ନେଇକରି ଆପଣଙ୍କ ସୋଲ୍ ଜନ୍ମ ନେଇଛି, ଅନ୍ତତଃ କିଛିଟା କରିବାକୁ ଚେଷ୍ଟା କରନ୍ତୁ। ଏ ଗପ ସାତ ଜନ୍ମ ଶୁଣିକରି ମଧ୍ୟ କିଛି ହେବାରେ ନାହିଁ। ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହୁଛି, କାରଣ କେତେ ହଜାର ଗପ ମୋ ପାଖରେ ଥୁଆ ହେଇଛି, ଆପଣ କଳ୍ପନା କରିପାରିବେ ନାହିଁ। କିନ୍ତୁ ତଥାପି ଯେହେତୁ ଆପଣ ଅତ୍ୟଧିକ ନିଜର, ମୁଁ ଜାଣୁଛି ବୁଝିବା କଷ୍ଟ ହେବ, ସେଇଥିପାଇଁ ତ ମୁଁ ଆକୁ କ୍ୟାଣ୍ଟୋଟା ଗୋଟେ ଛୁଇଁବା ତ ପର କଥା, ମୁଁ ଦୁଇ ଚାରି ଲାଇନ୍ ଗୋଟେ କ୍ଲାସ୍ ଭିତରେ ସାରୁଛି। କିନ୍ତୁ ଅନ୍ତତଃ ଏତିକି ଜିନିଷ ଆପଣଙ୍କ ଠାରୁ ମୁଁ ଆଶା କରୁନାହିଁ, ଯେଉଁଥିପାଇଁ ଆପଣ ଆସିଛନ୍ତି ସେଇଥିପାଇଁ ଆଶା କରୁଛନ୍ତି, ଆଶା କରାଯାଉଛି ଯେ ଅନ୍ତତଃ ଯେଉଁ ଦୁଇ ଧାଡ଼ି ଲାଗୁ ନେଇକରି ଯାଉଛନ୍ତି, ତାକୁ ଜୀବନରେ ପ୍ରୟୋଗ କରନ୍ତୁ। କେହି ଜଣେ ଏବେ ରିସେଣ୍ଟଲି ଗୋଟେ ଜାଗାକୁ ଯାଇଥିଲୁ, ମୋତେ ସେ 2.5 ଘଣ୍ଟା ଦେଲେ ଗୋଟେ କ୍ୟାଣ୍ଟୋ ଆଲୋଚନା କରିବା ପାଇଁ, 10:30ରୁ 1:30, ଅଲମୋଷ୍ଟ 3 ଘଣ୍ଟା। ଆଉ ସେ ଇନିସିଆଲି ମୋତେ କହିଲେ ଯେ ଆପଣଙ୍କୁ ସମୟ ତ ହୁଏନି ନର୍ମାଲି, ତେଣୁ 3 ଘଣ୍ଟା ସମୟ ଦେଲୁ, ଆପଣ ଗୋଟେ ଚାପ୍ଟରଟାକୁ ଭଲକିରି ଆଲୋଚନା କରନ୍ତୁ। ମୁଁ ହସିଲି। ତାପରେ ପଚାରିଲେ, କାହିଁକି ଆପଣ ହସୁଛନ୍ତି? ମୁଁ କହିଲି, ଅନ୍ତତଃ ଗୋଟିଏ ବର୍ଷ ଦେଇସାରିଲା ପରେ ତାପରେ ଆପଣ ଚିନ୍ତା କରିବେ ଆମେ ଆଲୋଚନା କରିପାରୁଛନ୍ତି କି ନାହିଁ। ସେ ପଚାରିଲେ, କେମିତି କ'ଣ, ମାନେ ଏମିତି କେମିତି କ'ଣ ହେବ? ମୁଁ କହିଲି, ଆମେ ତ ସନ୍ଧ୍ୟାବେଳେ ଗୋଟେ ଆଲୋଚନା କରୁଛୁ, 251 ଏପିସୋଡ଼ ଗଲାଣି, ବୋଧହୁଏ ଆଉ 100 ଏପିସୋଡ଼ ହେବ ସିକ୍ରେଟ୍ ନଲେଜର। ତାପରେ ଆପଣ ଯେଉଁଟା କହୁଛନ୍ତି 10 ଲାଇନ୍, 10ଟା ହେଉଛି ଆପଣଙ୍କର ପେଜ୍, ଆପ୍ରୋକ୍ସିମେଟଲି ଗୋଟେ ଲାଇନ୍ରେ ଯଦି ଗୋଟିଏ ପେଜ୍ରେ 330ଟା ଲେଖାଏଁ ଲାଇନ୍ ରହୁଛି, 30 ଗୁଣନ 10 300। ତା ଦେହରେ ପାଞ୍ଚ ପାଞ୍ଚଟା ଶବ୍ଦ ଯଦି ଆପଣ ରହୁଥିବ, ଗୋଟେ ଗୋଟେ ଲାଇନ୍କୁ ଆଲୋଚନା କରିବା ପାଇଁ ଯଦି ଘଣ୍ଟେ 2 ଘଣ୍ଟା ଆମେ ନିଅନ୍ତି, କେତେ ବର୍ଷ ଚାଲିଯିବ ତାହା ଠିକ୍ ନାହିଁ। କେମିତି ଆମେ ଆଶା କରିବା ଯେ କେମିତି କ'ଣ ତାକୁ ସାରିବା? ତେଣୁ ସାରିବା କଥା ଚିନ୍ତା କରନ୍ତୁ ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆପଣ ଯେତେ ଗଭୀରତା ଭିତରକୁ ଜାଣି ଯିବେ, ସେଇ ଅନୁପାତରେ ଜାଣିବେ ଯେ ଅନନ୍ତ ଗଭୀରତା କାହାକୁ କୁହାଯାଏ, ଅନନ୍ତ ଉପଲବ୍ଧି କାହାକୁ କୁହାଯାଏ, ଅନନ୍ତ ନୀଳିମା କାହାକୁ କୁହାଯାଏ।
ତେଣୁ ଆକୁ ପଢ଼ିକରି ଓଡ଼ିଆ ଇଂଲିଶ ପଢ଼ିଲେ ଯେ ତା ଭିତରୁ କିଛି ଶବ୍ଦ ବାହାରି ପଡ଼ିବ ତାହା ନୁହେଁ, କେବଳ ମନକୁ ବୁଝେଇବା କଥା। କିନ୍ତୁ ଏତିକି ଖୁସି ଯେ ସାବିତ୍ରୀ ପଢ଼ିବା ହେଉଛି ସାଧନା। ଅନ୍ତତଃ ଆପଣମାନେ, ଅନ୍ୟମାନେ କେହି ପଢ଼ୁନାହାନ୍ତି, ଆପଣମାନେ ପଢ଼ିବାକୁ ଆସି ବସିଛନ୍ତି। It is a great story. ମୁଁ ଯିବି। ୟା ଭିତରେ ଯେଉଁ ଦୁଇଟି ଶବ୍ଦ ଅଛି, ତାହା ହେଉଛି କ'ଣ ନା ଗୋଟିଏ ହେଉଛି ହେଭନ୍ ଆଉ ଗୋଟେ ହେଉଛି ଆଇଡ଼ିଆଲ୍। ଆଇଡ଼ିଆଲ୍ ମାନେ ଏଠି ଇଣ୍ଡିକେଟ୍ କରୁଛି, ଆଇଡ଼ିଆଲ୍ ମାଇଣ୍ଡକୁ ଇଣ୍ଡିକେଟ୍ କରୁଛି। ମୁଁ ସେ ଆଇଡ଼ିଆଲ୍ ଉପରେ ଦୁଇ ତିନି ଲାଇନ୍ କହୁଛି, ଯାହା ଶ୍ରୀ ଅରବିନ୍ଦ, ମୁଁ ନିଜେ କହୁନି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ କୋଟ୍ କରୁଛି। ଯାହାକୁ କହନ୍ତି ଆଇଡ଼ିଆଲ୍ ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Ideal and idea belongs to the mind and are half truths only." ଭାରି କଷ୍ଟ ଲାଗିବ, କାରଣ ଆମେ କ'ଣ ଟିକେ ପଢ଼ି ଦେଉଛୁ, ଗୋଟେ କ୍ୟାଣ୍ଟୋ ପଢ଼ି, ଗୋଟେ ପାରାଗ୍ରାଫ ପଢ଼ି ଦେଉଛୁ, ତାକୁ ଆମେ ବସି ଆଲୋଚନା କରିଦେଉଛୁ। ଯଦି ପାରାଗ୍ରାଫଟା ସବୁ ହେଇଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ତାଙ୍କ ଜୀବନ ସାରା କେବେ ଲେଖିନଥାନ୍ତେ। କହୁଛନ୍ତି, ଯାହାକୁ ଆପଣ ଆଇଡ଼ିଆଲ୍ କହୁଛନ୍ତି ଆଉ ଆଇଡ଼ିଆ କହୁଛନ୍ତି, ଏ ଦୁଇଟା ଯାକ ବିଲଙ୍ଗ କରୁଛି, ଦୁଇଟା ଯାକ ହେଉଛି କ'ଣ? ବିଲଙ୍ଗ ଟୁ the mind. ସିଏ ହେଉଛି ମନର ବ୍ୟାପାର, ଆଉ ସବୁ ଯାକ ହେଉଛି ହାଫ୍ ଟ୍ରୁଥ୍, ଅର୍ଦ୍ଧ ସତ୍ୟ। ତେଣୁ ଏ ଅର୍ଦ୍ଧ ସତ୍ୟକୁ ନେଇକରି ଆମେ ଯଦି କହିବା, ଆମେ ଯଦି ପୃଥିବୀଟାକୁ ସବୁ ଯାକ ଜାଣିଗଲୁ, ତାହେଲେ ଯେମିତି ହେବା କଥା ସେମିତି ହେବ। ପାଠ ଦୁନିଆର ସତ୍ୟ ଗୋଟେ ଜାଗାରେ ରହିଯିବ, ଆମେ ଆଉ ଗୋଟେ ଜାଗାରେ ରହିବୁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "Few indeed are the souls who can live for an idea." ଅନେକ ଲୋକ ଅଛନ୍ତି, ଯେମିତି ଆପଣ ମୋଟୁ ପତଲୁ ସିରିଏଲ୍ ଆପଣ ଦେଖୁଥିବେ, ତା ଦେହରେ ପିଲା ଦେଖୁଥିବେ, ଆପଣମାନେ ତାକୁ ଦେଖୁଥିବେ। ସେ କହୁଛି, "खाली पेट में मेरा दिमाग की बत्ती नहीं जलता।" ମୋଟୁ କହୁଛି, ପତଲୁ ସାଙ୍ଗେ ସାଙ୍ଗେ କହୁଛି ଆଇଡ଼ିଆ। ଏମିତିକା ଶବ୍ଦ ସହିତ ଆପଣ ପିଲାମାନଙ୍କ ସହିତ ବସୁଥିବେ ବା ନିଜେ ବି ଦେଖୁଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Few indeed are the souls." ସମସ୍ତଙ୍କ ଭିତରେ ତ ଗୋଟେ ଗୋଟେ ସୋଲ୍ ଅଛି, କିନ୍ତୁ ବହୁତ ଫ୍ୟୁ ମାନେ ବୁଝିପାରୁଛନ୍ତି। ମୁଁ ଆଉ ଆକୁ ବୁଝେଇବାକୁ ଯିବିନି, ନହେଲେ ବୁଝି ସାରିଲା ପରେ ଆପଣ ଯାଇକରି କହିବେ ଯେ ସୁବାସ ଭାଇ କହିଥିଲେ ଫ୍ୟୁର ଅର୍ଥ ନାହିଁ, ତେଣୁ ଆମେ ସେଇଆକୁ ଧରିଛୁ। ଆପଣ ଯେମିତି ଧରନ୍ତୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ଯଦି ପ୍ରକୃତରେ ପଢ଼ିଥିବେ, ସେତେବେଳେ ଆପଣ ଜାଣିଥିବେ ଫ୍ୟୁର ଅର୍ଥ ହେଉଛି କ'ଣ। ମୁଁ କହୁନି ଡିକ୍ସନାରୀରେ ତାର ଅର୍ଥ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଫ୍ୟୁ ଯଦି ତା ଗଭୀରତା ଭିତରକୁ ପ୍ରବେଶ କରିଥିବେ, "Few indeed are the souls who can live for the idea." ସେଇ ଯେଉଁ ଆଇଡ଼ିଆ ବୋଲିକରି ଯାହା କହୁଛନ୍ତି, ତାକୁ ପ୍ରାପ୍ତି କରିବା ପାଇଁ, ତାର ସ୍ପର୍ଶ କରିବା ପାଇଁ ଯେଉଁମାନେ ବଞ୍ଚି ରହିଥାନ୍ତି, ସେମାନଙ୍କର ସଂଖ୍ୟା ହେଉଛି ବହୁତ କମ୍ ବା ନଥିବେ। ଏଇଭଳିଆ ହେଉଛି ଅବସ୍ଥା। ଯାହା ହଉ, ଇଏ ହେଉଛି ଆଇଡ଼ିଆଲ୍ ଜିନିଷ। ଆଇଡ଼ିଆଲ୍ ମାଇଣ୍ଡ କଥା ମୁଁ ଆପଣଙ୍କୁ କହୁଛି। ଆପଣ ପାଞ୍ଚ ପ୍ରକାର ମାଇଣ୍ଡ ମୁଖ୍ୟତଃ ଦେଖିଛନ୍ତି। ଗୋଟେ ମାଇଣ୍ଡ, ସର୍ଫେସ୍ ମାଇଣ୍ଡ କଥା ଦେଖନ୍ତି, ତାପରେ illu mind, higher mind, illu mind, intuitive, over mind ଆଉ ସୁପର ମାଇଣ୍ଡ। ଏଇ ପାଞ୍ଚଟା ସ୍ତରର ମାଇଣ୍ଡ କଥା ଜାଣ କହନ୍ତି, ଏଇ ଜିନିଷ ଜାଣନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ କହିଛନ୍ତି ସେଇଆ। କିନ୍ତୁ ପ୍ରାକୃତରେ ଯଦି ଆପଣମାନେ ଶ୍ରୀ ଅରବିନ୍ଦକୁ ଯଦି ପ୍ରକୃତରେ ପଢ଼ିବେ, ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କହିଛନ୍ତି, ମନ କଥା କହିଛନ୍ତି। ତା ଭିତରୁ ଆଇଡ଼ିଆଲ୍ ମାଇଣ୍ଡ ହେଉଛି ଗୋଟିଏ ପ୍ରକାର ମାଇଣ୍ଡ। ଏ ଯେଉଁ ଆଇଡ଼ିଆଲ୍ ମାଇଣ୍ଡ ଆମେ ଆଜି ଯାହା ପଢ଼ିବାକୁ ଯାଉଛନ୍ତି, ସିଏ ହେଉଛି ତାର ଗୋଟିଏ ପ୍ରକାର ମାଇଣ୍ଡ। ଇଏ ଆଇଡ଼ିଆଲ୍ ମାଇଣ୍ଡଟା ଶ୍ରୀ ଅରବିନ୍ଦ ତାକୁ କ'ଣ କରୁଛନ୍ତି, ଯେତେବେଳେ କହିଛନ୍ତି, ସେଟା ବିଲଙ୍ଗ କରୁଛି ସ୍ପିରିଚୁଆଲ୍ ମାଇଣ୍ଡକୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେତେବେଳେ ମାଇଣ୍ଡରେ ହାୟରକିରେ ଯେତେବେଳେ ଉପରକୁ ଉଠି ଉଠି ଯିବେ, ଯଦି ପ୍ରକୃତରେ ପଢ଼ୁଥିବେ ତାକୁ ବୁଝିବେ, ନ ପଢ଼ିଲେ ତ କଷ୍ଟ ହେବ ଆକୁ ବୁଝିବା ପାଇଁ। କିନ୍ତୁ ଆଉ ଅ ଆ ପଢ଼ନ୍ତୁ ନାହିଁ, ପଢ଼ନ୍ତୁ, ମାନେ ରେଫରେନ୍ସ ପାଇଁ ପଢ଼ନ୍ତୁ, କିନ୍ତୁ ଉର୍ଦ୍ଧ୍ୱକୁ ଯାଆନ୍ତୁ, ଉର୍ଦ୍ଧ୍ୱକୁ ଯାଆନ୍ତୁ। ଆଉ ସମୟ ନାହିଁ। ଅଯଥା ଯଦି କହୁଛନ୍ତି ନାଇଁ, ମୋ ଜୀବନ ସାରା ଯଦି ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିବି, ପଢ଼ନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ସେ ଯୁଗ ଚାଲିଯାଇ ସାରିଲାଣି। ଏବେ ଅନେକ ଯୁଗ, ଅନେକ ବର୍ତ୍ତମାନ ଚେତନା ଅନେକ ଉର୍ଦ୍ଧ୍ୱକୁ ଚାଲିଗଲାଣି। ଆପଣ ସେ ଅ ଆ ପଢ଼ିବାକୁ ଛାଡ଼ିକରି ବର୍ତ୍ତମାନ ଆଗକୁ ଯାଆନ୍ତୁ। କ'ଣ କହୁଛନ୍ତି? ଯେତେବେଳେ ସର୍ଫେସ୍ ମାଇଣ୍ଡର ଉପରକୁ ଯାଉଛନ୍ତି, ତାପରେ ସ୍ପିରିଚୁଆଲ୍ ମାଇଣ୍ଡ। ସ୍ପିରିଚୁଆଲ୍ ମାଇଣ୍ଡର ଚାରିଟା ସ୍ତର ଅଛି ତଳୁ ଯେତେବେଳେ ଉପରକୁ ଯାଉଛନ୍ତି। ଗୋଟେ ହେଉଛି ହାୟର ମାଇଣ୍ଡ, ଗୋଟେ ଇଲୁ ମାଇଣ୍ଡ, ଗୋଟେ ଇଣ୍ଟୁଇଟିଭ୍, ଗୋଟେ ହେଉଛି ଓଭର ମାଇଣ୍ଡ। ତେଣୁ ଯେଉଁ ସ୍ପିରିଚୁଆଲ୍ ମାଇଣ୍ଡରେ ଯେଉଁ ବିଭିନ୍ନ ପ୍ରକାର ମନର ଆଲୋଚନା ଆପଣ ଦେଖିବେ, ତା ଭିତରୁ ଗୋଟିଏ ମାଇଣ୍ଡ ହେଉଛି କ'ଣ ନା ଆଇଡ଼ିଆଲ୍ ମାଇଣ୍ଡ। ତେଣୁ ସ୍ପିରିଚୁଆଲ୍ ମାଇଣ୍ଡର ଯେଉଁ ମାଇଣ୍ଡ ଗୁଡ଼ାକ ଅଛି, ତାକୁ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି, ଯେଉଁଟା ଶ୍ରୀ ଅରବିନ୍ଦ ଲେଖିଛନ୍ତି ତାଙ୍କ ମହାକାବ୍ୟରେ। କ'ଣ ଲେଖିଛନ୍ତି? ଗୋଟିଏ ହେଉଛି ଓଭର ମାଇଣ୍ଡ। ବୁଝିବା କଷ୍ଟ ହେବ, କିନ୍ତୁ ଅନ୍ତତଃ ଯଦି ଆପଣମାନଙ୍କ ଭିତରେ ସେତିକି ସାର୍ପ କେହି ଥିବେ କି, ମୁଁ ଅନ୍ତତଃ ଭାବୁଛି ଏତେ ବର୍ଷ ହେଲାଣି ଆପଣ ଅନଲାଇନ୍ ଅଫଲାଇନ୍ରେ ବସୁଛନ୍ତି, ଅନେକ ଜାଗାରେ ଆଲୋଚନା କରୁଛନ୍ତି, ଶୁଣୁଛନ୍ତି, ତେଣୁ ମୁଁ ଭାବୁଛି ଆପଣଙ୍କ ଭିତରେ କିଛି କିଛିଟା ଓପନିଂ ଆସିଥିବ ବୋଧହୁଏ। ତେଣୁ କିନ୍ତୁ ଏଇ ଚିରନ୍ତନୀ ମା ବହି କିମ୍ବା ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିତରେ ଏତେଟା କ୍ଲାରିଟି ନଥିବ। ଯଦି ତା ଗଭୀରତା ଭିତରେ ଆଉ ବାହାରକୁ ଯାଇଥିବେ, ତାହେଲେ କିଛି ଜାଣିଥିବେ। ତେଣୁ ସ୍ପିରିଚୁଆଲ୍ ମାଇଣ୍ଡକୁ ଯେତେବେଳେ ଆମେ ଆଲୋଚନା କରୁ, ମୁଁ ଆପଣଙ୍କୁ ଚାରିଟା ସ୍ତର କଥା କହିଲି ତଳୁ ଉପରକୁ ଗଲାବେଳକୁ। ପ୍ରଥମେ କହିଲି ହାୟର ମାଇଣ୍ଡ, ଦ୍ୱିତୀୟରେ କହିଲି ଇଲୁ ମାଇଣ୍ଡ, ତୃତୀୟରେ କହିଲି ଇଣ୍ଟୁଇଟିଭ୍, ତାପରେ କହିଲି ଓଭର ମାଇଣ୍ଡ। ତାକୁ ଶ୍ରୀ ଅରବିନ୍ଦ ତାକୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଲେଖିଛନ୍ତି। ସ୍ପିରିଚୁଆଲ୍ ମାଇଣ୍ଡ ଭିତରେ ସିଏ ଅନ୍ତତଃ ଛଅଟା ମାଇଣ୍ଡକୁ ତା ଭିତରେ ସ୍ଥାନିତ କରିଛନ୍ତି। ପ୍ରଥମ ମାଇଣ୍ଡ ହେଉଛି କ'ଣ ନା ଓଭର ମାଇଣ୍ଡ, ଦ୍ୱିତୀୟରେ କହୁଛନ୍ତି ସିଇଂ ମାଇଣ୍ଡ, ତୃତୀୟରେ କହୁଛନ୍ତି ଆଇଡ଼ିଆଲ୍ ମାଇଣ୍ଡ, ଚତୁର୍ଥରେ କହୁଛନ୍ତି ଇଲୁମାଇଣ୍ଡ ମାଇଣ୍ଡ, ପଞ୍ଚମରେ କହୁଛନ୍ତି ଭିଜନାରୀ ମାଇଣ୍ଡ, ତାପରେ କହୁଛନ୍ତି ସମିତ ମାଇଣ୍ଡ। ମୁଁ ଯେତେବେଳେ ଆପଣଙ୍କୁ ଏଇ ଯେଉଁ ଜିନିଷ ଆମେ ଯେଉଁ ଆଲୋଚନା କରିବା, ହେଭନ୍ସ ଅଫ୍ the ideal, ସେଥିରୁ ଦୁଇଟା ଲାଇନ୍ରେ କେବଳ ଆପଣଙ୍କୁ ଦେଖିଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ପଶିଯିବା। ପ୍ରଥମେ କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The splendours of the ideal mind were seen." The splendour of the ideal mind were seen. Ideal mind belong କରୁଛି ସ୍ପିରିଚୁଆଲ୍ ମାଇଣ୍ଡକୁ। ସ୍ପିରିଚୁଆଲ୍ ମାଇଣ୍ଡର ଯେଉଁ ଚାକଚକ୍ୟ, ଚମତ୍କାରିତା ୱେୟାର ସିନ୍। ଆପଣ ଯଦି ସାଧନା କରୁଛନ୍ତି, ଯଦି ଆର କିଛି କିଛି ଗ୍ଲିମ୍ସ ପାଇଲେଣି, ତାହେଲେ ଜାଣିବେ ଯେ ଅନ୍ତତଃ ମୁଁ ସାଧନାର ମୋର ଯେଉଁ ଇଭଲ୍ୟୁସନରେ ମୁଁ ଯାଉଛି, କିଛିଟା ଚମତ୍କାରିତା ପାଇଲେଣି, କିଛିଟା ସ୍ପର୍ଶ ପାଇଲେଣି। ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ ଲେଖୁଛନ୍ତି, "The heavens of the ideal mind were seen." ସେଠି ଲେଖିଥିଲେ ସ୍ପ୍ଲେଣ୍ଡର୍ସ, ଗୋଟେ ଗୋଟେ ପେଜ୍ ଲାଇନ୍ରେ ଲେଖିଥିଲେ। ଆଉ ଗୋଟେ ଜାଗା ଦେଖୁଛନ୍ତି, "Heavens of the ideal mind were seen." ଦେଖାଯାଉଛି। କିନ୍ତୁ ଆମେ ସ୍ୱର୍ଗ କେଉଁଠି ଖୋଜିବା ପାଇଁ କେଉଁଠି ଯାଉଛୁ ନା ସାକେତ, ଗୋଲକ, ବୈକୁଣ୍ଠ, ଆକୁ ଖୋଜିବାରେ ବ୍ୟସ୍ତ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ୱେୟାର ସିନ୍, ଆମେ ସବୁ ଦେଖାଯାଉଛୁ ଏବଂ ସାଧନା କରିକି ଶ୍ରୀ ଅରବିନ୍ଦ ଦେଖି ଦେଖି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଆପଣଙ୍କୁ ଜିନିଷ କହୁଛି। ଆପଣଙ୍କ ଭାଷାରେ ଅନେକ ନର୍ମାଲି ଆପଣ ଯେତେବେଳେ ସ୍ୱର୍ଗ କଥା କହିଲେ ଭାରି ମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ଗୋଟେ ସ୍ୱର୍ଗ କେଉଁଠି ଥିବ, ଆଲୋକ ଥିବ, ଜ୍ୟୋତି ଥିବ, ସତ୍ୟ ଥିବ, ଜ୍ଞାନ ଥିବ, ନ୍ୟାଚୁରାଲି ଥାଏ। ଶ୍ରୀ ଅରବିନ୍ଦ ଆଜି ୟାକୁ ବର୍ଣ୍ଣନା କରିଛନ୍ତି, ଆମେ ଟିକେ ଟିକେ ଦେଖିବା। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ତାର ମୁଁ ଦୁଇ ତିନୋଟି କେବଳ ଲାଇନ୍କୁ ଆପଣଙ୍କ ଆଗରେ କୋଟ୍ କରିବି। ଶ୍ରୀ ଅରବିନ୍ଦ ସ୍ୱର୍ଗ କ'ଣ କହୁଛନ୍ତି, ପୃଥିବୀ କ'ଣ କହୁଛନ୍ତି, ସ୍ୱର୍ଗ ଆଉ ନର୍କକୁ କେମିତି ବର୍ଣ୍ଣନା କରୁଛନ୍ତି, ମୁଁ ଦୁଇ ତିନିଟା ଲାଇନ୍ କହିବି। କାରଣ ଏଇଟା ଆକ୍ଚୁଆଲି ପାଠ ତ ବୁଝିବା ବହୁତ କଷ୍ଟ ହେଉ ସହଜ ହେଉ, ଅତ୍ୟଧିକ ଯଦି ଗଭୀରତା ନଥିବ ଆ ଭିତରକୁ ଯେ ପ୍ରବେଶ କରିବେ ତା ନୁହେଁ। ଆଉ ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ମୁଁ ଆପଣଙ୍କୁ ବି ତା ଦୁଇ ପଟ ସାଇଡ଼ରୁ କହୁଛି, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାରିଆ ଖଣ୍ଡା। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଇଏ ହେଉଛି କଷ୍ଟ ପାଠ। କିନ୍ତୁ ଏ କଷ୍ଟ ପାଠ ପାସ୍ ନ ୟାକୁ ନ ପଢ଼ିଲେ ଜୀବନରେ ଅଗ୍ରଗତି ନାହିଁ। ଯଦି ମା ଆପଣଙ୍କୁ ଟେକି ଟାକି ନେଇକରି ଥୋଇଦେବେ, ତାହା ମୁଁ କହିପାରିବି ନାହିଁ। ଆଉ ମା ତାହା ହିଁ କରିବାକୁ ଆସିଛନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଦାସିଆ ବାଉରୀ ଗୋଟିଏ ଥିଲେ। ଆପଣ ଚିନ୍ତା କରି ଦେଖନ୍ତୁ, ସାଲବେଗ ମଧ୍ୟ ଗୋଟିଏ ଥିଲେ, ରଥ ରହିଯାଇଥିଲା। କାହା ହାତରୁ ବାଡ଼ିରୁ ଶାଗ ଖାଇଥିଲେ, କାହାର ଦେଖିଥିଲେ ସାଙ୍ଗଠାରୁ ମଧ୍ୟ ଯେଉଁ ଭଜା ଚାଉଳ ମଧ୍ୟ ଖାଇଥିଲେ, ତା ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଦ୍ୱିତୀୟ ଏକ୍ଜାମ୍ପଲ୍ ନାହିଁ। ତେଣୁ ଯଦି ଆମେ ଏଇଭଳିଆ ବସିକରି ଭାବିବା ଯେ ଆମେ ଘରେ ଶୋଇବା, ମା ଆସିକରି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଆମକୁ ଟ୍ରେନ୍ ନେଇକରି ବସେଇ ଉଡ଼େଇକି ନେଇକରି ପହଞ୍ଚେଇ ଦେବେ, ମୁଁ ଜାଣିନି ଆପଣ କେତେ ପରସେଣ୍ଟ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। କରିବାକୁ ପଡ଼ିବ, ବାଟ ନାହିଁ। ତେଣୁ ଯେତେବେଳେ ବାଟ ନାହିଁ ବୋଲିକରି ଭାବୁଛନ୍ତି, ଆପଣ କରନ୍ତୁ, ଆଉ ଏଇ ଜନ୍ମରେ କରନ୍ତୁ, ଆଉ ଆଜିଠାରୁ ଆରମ୍ଭ କରନ୍ତୁ। ସିଏ ସବୁ ନାହିଁ, ସେ ସବୁ ଯାହା ହେଉଛି ହେଉଛି, ଏ ସବୁ ହେଉଛି ଗୋଟେ ଚାଲିଛି, ଠିକ୍ ଅଛି, ସିଏ ତା ବାଟରେ ଚାଲୁ, କିନ୍ତୁ ଜୀବନରେ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଯାହା ହଉ, ମୁଁ ଆସୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heavens beyond are great and wonderful." ଯେଉଁ ସ୍ୱର୍ଗ କଥା ଆପଣ କଳ୍ପନା କରୁଛନ୍ତି, ସାକେତ, ଗୋଲକ, ବୈକୁଣ୍ଠ, ଇଏ ହେଉଛନ୍ତି ୱାଣ୍ଡରଫୁଲ୍, ନ୍ୟାଚୁରାଲି ୱାଣ୍ଡରଫୁଲ୍। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ପ୍ରକାର ସ୍ୱର୍ଗ କହୁଛନ୍ତି, ମୋର୍ ୱାଣ୍ଡରଫୁଲ୍, ତାଠାରୁ ଅଧିକ ଚମତ୍କାର ହେଉଛନ୍ତି କିଏ ସେ ନା ହେଭନ୍ସ ୱିଦିନ୍ you. ତୁମ ନିଜର ଭିତରେ ଯେଉଁ ସ୍ୱର୍ଗ ଗୁଡ଼ାକ ଅଛି, ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ଯେତେବେଳେ କହିଲେ ରବିଆଙ୍କୁ ଯାଇକରି ଡାକୁଛନ୍ତି, ତୁମେ ଓହ୍ଲେଇ ଆସ, ତୁମେ ଉପରକୁ ଚାଲି ଆସ ନା, କାହିଁକି ନା ବସନ୍ତ ଆସିଛି, କୁକୁଳି କାହୁର ମାନେ କ'ଣ କୋଇଲିର କାକଳି ଶୁଭୁଛି, ଆମ୍ବ ଗଛରେ ଦେଖୁଛନ୍ତି ସୁନ୍ଦର ଭାବରେ ବଉଳ ହେଇଛି, ପୃଥିବୀଟା ସଜେଇ ହେଇଛି, ଆସ। ସେତିକିବେଳେ ରବିଆ କହୁଛନ୍ତି, ତୁମେ ଟିକେ ଭିତରକୁ ଆସୁନା। ନା କାହିଁକି? ଏମିତି ଜୀବନରେ ଯାହାର ଲୋମକୂପ ମୂଳରୁ ଅନନ୍ତ କୋଟି ବସନ୍ତ ବାହାରୁଛି, ଅନନ୍ତ କୋଟି ପୃଥିବୀ ମା ଧରଣୀ ଯେତେବେଳେ ସଜେଇ ହେଉଛନ୍ତି, ତାକୁ ଯେତେବେଳେ ଉଦ୍ଦାମ ପ୍ରେମିକ ସାଜିକିରି ଅନେକ ଥର ଆସୁଛନ୍ତି, ଏଇଭଳିଆ ବସନ୍ତ ଆସୁଛନ୍ତି ତାଙ୍କର ଉଦ୍ଦାମ ପ୍ରେମିକ ସାଜିକିରି ପ୍ରେମିକା ବାହୁ ବନ୍ଧନରେ, ପ୍ରେମ ବନ୍ଧନରେ ଆଲିଙ୍ଗନ କରିବା ପାଇଁ, ଯାହାର ରୋମକୂପ ମୂଳରୁ ସବୁ ବାହାରୁଛି, ମୁଁ ତ ତାକୁ ଦେଖୁଛି, ତୁମେ ସେଠି ନ ଆସିକିରି ବାହାର ବସନ୍ତକୁ କ'ଣ ଦେଖୁଛ? ସେଇ କଥା କହୁଛନ୍ତି। ବାହାରର ଯେଉଁ ସ୍ୱର୍ଗ କଥା କହୁଛନ୍ତି, ସିଏ ତ ବଡ଼ ଚମତ୍କାର, କିନ୍ତୁ ଯେଉଁ ଭିତରର ସ୍ୱର୍ଗ ତାଠାରୁ ଆହୁରି ଚମତ୍କାର। Heard music are sweet, those unheard are sweeter. ତାହାରି ଭିତରକୁ ଯିବାକୁ ଆମେ ଚେଷ୍ଟା କରିବା। ଦ୍ୱିତୀୟରେ କହୁଛନ୍ତି ହେଭନ୍ ଆଣ୍ଡ ଆର୍ଥ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heaven we have possessed." ସ୍ୱର୍ଗଗୁଡ଼ା ଆମେ ପଜେସ୍ କରିସାରିଛୁ। କାହିଁକି ନା ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ତାଙ୍କ ଭିତରେ ଅଛି। କିନ୍ତୁ ସମସ୍ୟାଟା ହେଉଛି not on earth, but not the earth. ପୃଥିବୀଟା କ'ଣ ଆମେ ଜାଣିନୁ କି ପୃଥିବୀର ଗାରିମାକୁ ଉପଲବ୍ଧି କରିପାରୁନୁ, ତାକୁ ପାଉନୁ। ତାପରେ ଆଉ ଗୋଟେ ଲାଇନ୍ ହେଉଛି ହେଭନ୍ ଆଣ୍ଡ ହେଲ୍। ସ୍ୱର୍ଗ କହିଲା ବେଳକୁ ଉତୁରି ପଡ଼ୁଥିବେ, ଉଛୁଳି ପଡ଼ୁଥିବେ, ନର୍କ କଥା କହିଲା ବେଳକୁ ମୁଣ୍ଡ ପିଟୁ ଦେଉଥିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ସେମିତିକା ଜିନିଷ କିଛି ନାହିଁ। କ'ଣ ହେଉଛନ୍ତି? Heaven and hell exist only in the soul's consciousness. ଚେତନାର, ଆତ୍ମାର ଚେତନାରେ କେବଳ ସେ ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଛି। ଆପଣ କହିବେ ମୁଁ ଆତ୍ମାକୁ ଜାଣିନି, ଚେତନା କ'ଣ ଜାଣିନି, ଆତ୍ମିକ ଚେତନାରେ ବାସ କରୁନି, ତାହେଲେ କଲି ସେ କ'ଣ କରୁଛି? ମୁଁ କିଛି କହିବି ନାହିଁ, ସେଟା ହେଉଛି ଆପଣମାନେ ନିଜେ କହନ୍ତି। ପିଲାକୁ ଯେତେବେଳେ ପାଠ ପଢ଼ିବାକୁ ଛାଡ଼ିବେ, ନିଜେ ଜଗିବେ, ଟ୍ୟୁସନ୍କୁ ପଠାଇବେ, କୋର୍ସ ଆଣି ପଠାଇବେ, ଅନଲାଇନ୍ ଅଫଲାଇନ୍ରେ ବସେଇବେ, ଶେଷକୁ ଦେଖିଲା ବେଳକୁ ଯେତେବେଳେ ପରୀକ୍ଷା, ଯେତେବେଳେ ଖାତା ନେଇକରି ଆସିଥିବ, କେମିତି କଲୁ? ନା କରିପାରିଲିନି। ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଗୋଟେ ଗାଲକୁ ଗୋଟେ ଖୁନ୍ଦା ଦେଇଥିବେ, କରୁ ତ କଲୁ, କରୁଥିଲୁ କ'ଣ? ମୁଁ ବି କ'ଣ କରୁଥିଲି, ତୁ ବି କ'ଣ କରୁଥିଲୁ?
ତେଣୁ ବର୍ତ୍ତମାନ ଆଉ ତାକୁ ଖୁନ୍ଦା ଦେବାକୁ ଦରକାର ନାହିଁ, ନିଜକୁ ଖୁନ୍ଦା ଦେବା ଦରକାର। କାରଣ ପ୍ରକୃତରେ ମୁଁ ବି ଏତେବେଳେ ଅନିଦ୍ରା ରହି ସବୁ ଯାକ କରିକିରି କ'ଣ କରୁଥାଏ? କହିଦେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଅନ୍ୟମାନଙ୍କୁ କହୁଛି ଏମିତି କର, ସେମିତି କର, ସେମିତି କର, ଦେଖିଲା ବେଳକୁ ମୁଁ ମୋର ଖାତାରେ ଦେଖିଲା ବେଳକୁ ଶୂନ। ତେଣୁ ଏମିତି ନାହିଁ, ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆସିବା ପାଠ ଭିତରକୁ ଆସିବା। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଏ କ୍ୟାଣ୍ଟୋ ଭିତରେ? ଛୋଟ କ୍ୟାଣ୍ଟୋଟିଏ, ଆକୁ କ'ଣ କହିବାକୁ ଚିନ୍ତା କହୁଛନ୍ତି? ଏଠି ଯେମିତି ମୁଁ ଆପଣଙ୍କୁ କହିଲି, ସ୍ୱର୍ଗରେ ଆଲୋକ ଥିବ, ଜ୍ୟୋତି ଥିବ, ସତ୍ୟ ଥିବ, ଜ୍ଞାନ ଥିବ, ସବୁ ଯାକ ଯେମିତି କହୁଛନ୍ତି, ଶ୍ରୀ ଅରବିନ୍ଦ ତଥାପି ବର୍ଣ୍ଣନା କରୁଛନ୍ତି, ଏକ୍ଜାକ୍ଟଲି ତାକୁ ବର୍ଣ୍ଣନା କରୁଛନ୍ତି। ଏମିତି ଗୋଟା କହୁଛନ୍ତି, ଏମିତି ଏକ ପୃଥିବୀ ଭିତରେ ରହୁଛି ଯେଉଁଥିରେ କି ଉପରେ ହେଉଛି ସୁପର କନସିଏଣ୍ଟ, ତଳେ ହେଉଛି ଇନକନସିଏଣ୍ଟ। ପ୍ରତି ମୁହୂର୍ତ୍ତରେ ଉପରଟା ଡାକୁଛି। କେମିତି କ'ଣ ଡାକୁଛି ନା, ଗଛଟାର ମଞ୍ଜିଟା ଆପଣ କେଉଁଠି ବୁଣନ୍ତି? ମାଟି ତଳେ ପକାଇ ଦିଅନ୍ତି। କେତେ ତଳେ ପକାନ୍ତି ମୁଁ କହୁନି, କହିପାରୁନି, କହୁନି, କିନ୍ତୁ ମାଟି ତଳେ ଗୋଟେ ମଞ୍ଜି ନେଇକରି ପକାନ୍ତି। ହଳ କରନ୍ତୁ, ମାଟି ଖୋଳନ୍ତୁ, ଯାହାକୁ ଲଗାନ୍ତୁ, ପାଣି ଆସି ପହଞ୍ଚିବ, ପବନ ସାଙ୍ଗେ ବାଜିଲା, ସିଏ ସେଠୁ ଧୀରେ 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 ଅଙ୍କୁରୋଦ୍ଗମ ହେଇକରି ଚାରା ଗଛ ହେବା ଆରମ୍ଭ କରିବ। ଯେତେବେଳେ ଚାରା ଗଛ ହେଇ ଆରମ୍ଭ ହେବ, ଆପଣ ଦେଖିବେ, ଖୁସି ହେଉଥିବେ, ଆଉ କିଛି କରୁନଥିବେ, ପାଣି ଢାଳୁଥିବେ, ନହେଲେ ତାକୁ ପ୍ରୋଟେକ୍ସନ୍ ଦେଉଥିବେ। କିନ୍ତୁ ଡାକୁଥିବ କିଏ ସେ ନା ଉପରର ସୂର୍ଯ୍ୟ ତାକୁ ଡାକୁଥିବ, ରେ ତୁ ଉଠି ଯାଉଛୁ, ଆ ଉଠିଆ, ଉଠିଆ, ଉଠିଆ। ତାର ଆହ୍ୱାନ, ତାର ଆକର୍ଷଣରେ ଇଏ କ'ଣ କରୁଥିବ ନା ମାଟି ତଳୁ ଉଠି ଉଠିକିରି ମୁଣ୍ଡ ହେଉଥିବ, ତା ଉପରକୁ ଉଠିବା ଆରମ୍ଭ କରୁଥିବ। ଆପଣ ଖୁସି ହେଉଥିବେ, ଯାହା ମୁଁ ଗଛ ଲଗେଇଥିଲି ଫଳ କାଟୁଛି। କିନ୍ତୁ ଜିନିଷ ହେଉଛି କ'ଣ, ପ୍ରକୃତିରେ ତାକୁ ଉର୍ଦ୍ଧ୍ୱରୁ ଆହ୍ୱାନ ଆସେ। ଠିକ୍ ସେଠି ଯେମିତି ମାଟି ତଳର ସେଇ ମାଟି ତଳରେ ଯେଉଁ ଗଛଟା ମଞ୍ଜିଟାଏ ଲଗା ହେଇଛି, ସେ ଅଙ୍କୁରୋଦ୍ଗମ ହେଉଛି, ତାକୁ ଯେମିତି ଉପରର ସୂର୍ଯ୍ୟ ଡାକୁଛି, ସେମିତି ଉପରର ସର୍ବୋତ୍ତମ ସତ୍ୟ ଆପଣଙ୍କୁ ଡାକୁଛନ୍ତି ପ୍ରତି ମୁହୂର୍ତ୍ତରେ, ଆସ, ଉଠି ଆସ। ଏଠି ଗଛଟା ଦେଖାଯାଉଛି, ଗଛଟାକୁ ଦେଖି ଖୁସି ହେଉଛନ୍ତି, ଫୁଲ ଫଳ କାଟିକିରି ଖାଉଛନ୍ତି, କିନ୍ତୁ ନିଜର ଆତ୍ମା ଉପରକୁ ଉଠି ଉଠି ଯାଉଛି, ତାର ଯେଉଁ ଆହ୍ୱାନ ଅଛି ତାକୁ ଶୁଣିପାରୁନାହାନ୍ତି, ଜାଣିପାରୁନାହାନ୍ତି। ୟାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଠିକ୍ ଅଛି, ସମସ୍ତେ ଜାଣିନଥାନ୍ତି, ସମସ୍ତେ ଜାଣିନଥାନ୍ତି। ଏକାଥରକେ ପିଲାଟା ଜନ୍ମ ହେଇକରି ସୁପରମ୍ୟାନ୍ ହୁଏ ନାହିଁ। ଏକାଥରେ ଯେଉଁ ମାଛ ମାନେ ଯେଉଁ ହେଉଛି କ'ଣ, ଛୋଟିଆ ଗଛଟା ଏକା ବଢ଼ି ବଢ଼ିକରି ଏଡ଼େ ବିରାଟ ଜିନିଷ ହେବ ନାହିଁ। ସେ ପଢ଼ନ୍ତି, ବଢ଼ନ୍ତି, ଗଢ଼ନ୍ତି, ଜାଣନ୍ତି, ଏସବୁ ଜିନିଷ ହୁଏ। ତେଣୁ ଆପଣ ଆମେ ବି ମଧ୍ୟ ସେଇଭଳିଆ ଧରି ନେବା ଯେ ଏଠି ଯେଉଁ ମୁଁ ଆପଣଙ୍କୁ କହୁଛି ତା ନୁହେଁ, ମୁଁ ମଧ୍ୟ ତାଙ୍କ ଆପଣମାନଙ୍କ ଭିତରୁ ଜଣେ। ତେଣୁ କଥା ହେଉଛି, ଏତିକି ଜିନିଷ ହେଉଛି, ଆମେ ଯେଉଁ କିଛି ଗ୍ଲିମ୍ସ ପାଉଛୁ, ସେଥିରେ ଧାଡ଼ିଏ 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 କେବଳ କ'ଣ କରୁଛୁ, ଆପଣଙ୍କୁ ଖାଲି ବୁଝେଇ ଦେଉଛୁ, ଆଉ କିଛି ନାହିଁ, କହିଦେଉଛୁ। ଆମେ ବି ବୁଝେଇବାକୁ କିଏ ସେ ପ୍ରଭୁ ଅଛନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ। କିନ୍ତୁ ଜିନିଷ ହେଉଛି କ'ଣ, ସେଇ ସ୍ୱର୍ଗ ଯେଉଁଥିରୁ ଆହ୍ୱାନ ଆସୁଛି, ସର୍ବୋତ୍ତମ ସତ୍ୟର ଆହ୍ୱାନ ଆସୁଛି, ସେଇଠିକି ଯିବା ପାଇଁ, ଯେଉଁଠି ଜ୍ୟୋତିର୍ମୟତା ଅଛି, ଆଲୋକ ଅଛି, ଯେଉଁଠି ସତ୍ୟ ଅଛି, ସେଇଠି ଜ୍ୟୋତି ଅଛି, ସେଇଠିକି ଯିବା ପାଇଁ ବାରମ୍ବାର ଆଲୋକ ଆସୁଛି। ଯେମିତି ସୂର୍ଯ୍ୟଟା ମାଟି ତଳେ ପୋତି ହେଇଯାଇଥିବା ମଞ୍ଜିଟାକୁ ଆସୁଛି, ତୁ ଗଛ ହ, ଉପରକୁ ଆ, ବଢ଼ି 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 ବଢ଼ିଆ। ଠିକ୍ ସେଇଭଳି ଆମକୁ ଯିବାକୁ ପଡ଼ିବ ଏବଂ ଆକାଶକୁ ଯିବାକୁ ପଡ଼ିବ। ଦେଖିବା ଆମେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ବର୍ତ୍ତମାନ ମୁଁ ଆରାରି ଆପଣଙ୍କୁ ସାରାଂଶରେ ବହୁତ ଜିନିଷ ଆପଣଙ୍କୁ କିଛି କିଛି କହିଲି। ବର୍ତ୍ତମାନ ତାର ଶ୍ରୀ ଅରବିନ୍ଦ ଏକ୍ଜାକ୍ଟଲି କ'ଣ ଲେଖିବାକୁ ଚାହୁଁଛନ୍ତି ମୁଁ କହିସାରିଲିଣି। ତା ଭିତରେ ଆମେ କିଛି ଯାଇ ଯିବା, ଆମ ସମୟ ଯେତିକି ପରମିଟ୍ କରିବ। କ'ଣ କହୁଛନ୍ତି? Awakened thought leaves the boundaries of the known and skill to the peaks of the unknown. କ'ଣ ହେଉଛି, ଯେମିତି ଆପଣ ଗୋଟେ ଶବ୍ଦ କହନ୍ତି, ଭାଷା କହନ୍ତି, ଗୋଟେ ଲାଇନ୍ କହନ୍ତି, କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ଏ ଶବ୍ଦ ନିଶ୍ଚିତ ଭାବରେ ପଢ଼ିଥିବେ, କାରଣ ଆପଣମାନେ ଅନେକ ମା ଅଛନ୍ତି, ମା ଅଛନ୍ତି। ସେ ଏଠି ଆମ ଯୋଗରେ ମା ବାପ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଇ କୋଳରେ ପିଲା ବସିଥିବ, ମାଆର କୋଳରେ ବସିଥିବ, ବାପାର କୋଳରେ ବସିଥିବ। କିନ୍ତୁ ଗେହ୍ଲବଶତଃ ଆମେ କହୁଛୁ ମା ବୋଲିକରି କହୁଛୁ। ବାପା କୋଳରେ ବି ମଧ୍ୟ ପିଲା ବସିଥାଏ। ସେ ଥରେ ଯେତେବେଳେ ବାପା ମାଆର କୂଳ ଛାଡ଼ି ଦେଇ ସାରିଲା ପରେ ଆଉ କିଛି ଆପଣଙ୍କର କରିବାର ନାହିଁ। କୂଳ ଛାଡ଼ି ଦେଇ ସାରିଲା ପରେ, ସେ ନଦୀ କୂଳ ହେଉ, ପୋଖରୀ କୂଳ ହେଉ, ସମୁଦ୍ର କୂଳ ହେଉ, ଯେତେବେଳେ ଛାଡ଼ି ଦେଇ ସାରିଲା ପରେ ଆଉ ନା କିଛି କରିପାରିବ ନାହିଁ। ଅନେକ ଉପରେ ନିର୍ଭର କରେ, ଅନେକ ଡିଟରମିନିଂ ଏଜେଣ୍ଟ ସବୁ ଥାଆନ୍ତି। ତେଣୁ ଏଠି ଯେଉଁ କହୁଛନ୍ତି, ଗୋଟିଏ ଥଟ୍ କହୁଛନ୍ତି କ'ଣ ନା ଆୱେକେଣ୍ଡ ଥଟ୍। ଏଠି ସାଧାରଣ ଲୋକଙ୍କ ପାଇଁ, ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଏଟା ସାଧାରଣ ଲୋକଙ୍କ ପାଇଁ ନୁହେଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ସାବିତ୍ରୀ ଲେଖି, ଅନ୍ୟ ଗୁଡ଼ିଏ ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ତେଣୁ ଏଠି ପ୍ରଥମ କଥା କହୁଛନ୍ତି ଆୱେକେଣ୍ଡ ଥଟ୍। ତା ଭିତରକୁ ଯିବିନି। ଏଇ ଆୱେକେଣ୍ଡ ଥଟ୍ ବୁଝେଇଲା ବେଳକୁ ଇଏ ବର୍ତ୍ତମାନ ଚାଲିଯିବ, ଆପଣଙ୍କର କେତେ ଦିନ ଚାଲିଯିବ। ମୁଁ ତାକୁ ତା ଭିତରକୁ ମଧ୍ୟ ଜମା ଯାଉନାହିଁ। ମୁଁ କେବଳ ଆପଣଙ୍କୁ କହୁଛି, ଯେତେବେଳେ ଚିନ୍ତାଟା ଆୱେକେଣ୍ଡ ଥଟ୍ଟା କେଉଁଠୁ ଆସେ? ମନରୁ ଆସେ। ମନଟାର କ'ଣ ହେଉଛି ନା ସବୁବେଳେ ସୀମିତ। ମନ ଯାହା ଦେଖେ ସିଏ ହେଉଛି ଅର୍ଦ୍ଧସତ୍ୟ, ସୀମିତ, ମାନେ ହେଉଛି ସେଲ୍ଫ ସେଣ୍ଟର୍ଡ, ଲିମିଟେଡ଼। କିନ୍ତୁ କଥା ହେଉଛି ତାର ଆଉ ଗୋଟିଏ ମନ, ଯେମିତି ବିଭିନ୍ନ ଶହେ କେତେ ପ୍ରକାର ମନ କଥା କହିଲି, ସେଇଭଳିଆ କହୁଛନ୍ତି ଆୱେକେଣ୍ଡ ଥଟ୍। ଯେତେବେଳେ ଚିନ୍ତାଟା କ'ଣ କରିବ ନା ଜାଗ୍ରତ ହେଇଯିବ, ଜାଗ୍ରତ ହେଇଯିବ, ସେଇ ଯେଉଁ ଚିନ୍ତାଟା କ'ଣ କରୁଛି ନା ଯେମିତି କୂଳ ଛାଡ଼ି ଦେଇକରି ଡଙ୍ଗାଟା ଚାଲି ଯାଉଛି, ଠିକ୍ ସେଇଭଳିଆ କ'ଣ ହେଉଛି ନା limits of boundaries of the known, ଯେଉଁଟାକୁ ଆପଣ ଜାଣିଛନ୍ତି, ଯାହା ଭିତରେ ଜୀବନ ସାରା ରହୁଛନ୍ତି, ତାର ଯେଉଁ ସୀମାରେଖାକୁ ଛାଡ଼ି ଦେଉଛି। ୟାକୁ ଛାଡ଼ି ଦେଇକରି କୁଆଡ଼େ ଯାଉଛି? ଯେମିତି କୂଳ ଛାଡ଼ି ଦେଲା ପରେ ଡଙ୍ଗା ଚାଲି ଯାଉଛି, ଠିକ୍ ସେଇଭଳିଆ କ'ଣ କରୁଛନ୍ତି ନା ପିକ୍ସ ଅଫ୍ the unknown. ଏମିତି ଯାଉନି ଯେ 10 ମିନିଟ୍ ଖଣ୍ଡେ ବୋଟିଂ କରିଦେଇକରି ପୁଣି ଫେରି ଆସିବି, କାରଣ ଟଙ୍କା ସରିଯିବ, ଘଣ୍ଟାଏ ପାଇଁ ବୁକିଂ କରିଯାଇଛି, ତା ନୁହେଁ। ପିକ୍ସ ଅଫ୍ the unknown, ଯାଉଛନ୍ତି କେଉଁଠୁ ନା ବାଉଣ୍ଡ୍ରିଜ୍ ଅଫ୍ the, ବର୍ତ୍ତମାନ ବାନ୍ଧି ହେଇକି ରହିଛନ୍ତି ବାଉଣ୍ଡ୍ରି ଭିତରେ। ଯିବେ କେଉଁଠି ନା ପିକ୍ସକୁ ଯିବେ। ଦୁଇ ଚାରି ପାଦେ ପାଞ୍ଚ ପାଦେ ନୁହେଁ, ଅନନୋନ୍ ଯେଉଁଟା ଦେଖାଯାଉନି, ତାର ଶୀର୍ଷ କହିହେବ ନାହିଁ, ସେଇଠିକି ଯାଉଛି। କିଏ ଯାଉଛି ନା ଆୱେକେଣ୍ଡ ଥଟ୍। ଅର୍ଡ଼ିନାରୀ ଥଟ୍କୁ ନେଇକି ଯାଇପାରିବେ ନାହିଁ, ଯାହାକୁ ନେଇକରି ଆମେ ଅ ଆ ପଢ଼ୁଛୁ। ମୁଁ ସେଇଥିପାଇଁ ପ୍ରଥମେ କହୁଛି, ଏନଲାର୍ଜ your thoughts. ପ୍ରତି ମୁହୂର୍ତ୍ତରେ ଆପଣ ଚେତନାରେ ଜାଗରିତ ହୁଅନ୍ତୁ, ନଚେତ୍ ଭାରି ଦୁଃଖ ଲାଗିବ। ଗୋଟେ ସମୟ ଆସିକରି ପହଞ୍ଚିବ, ମାନେ ବସିଯିବେ, ଏକୁଟିଆ ଆସିକରି ବସି ଯାଇଥିବେ, ଦୁଃଖ କରୁଥିବେ, ମୁଁ କଲି କ'ଣ? ମୋରି ପାଖରେ ସମୟ ଥିଲା, ପାଠଚକ୍ରରେ ଅନ୍ତତଃ ପାଠଚକ୍ରରେ ବା ପାଠଚକ୍ର ଆନ୍ଦୋଳନ 50-100 ବର୍ଷ ବୁଲିଲି, ଅର୍ଗାନାଇଜ୍ କଲି, ସ୍କୁଲ ଗଲି, ବୁଲିଲି, କେଉଁଠି ଭାଷଣ ଦେଲି, ଭାଷଣ ଶୁଣିଲି, ସବୁ ଯାକ ସରିଲା, ପଢ଼ିଲି, କିନ୍ତୁ ଦେଖିଲା ବେଳକୁ ଯେଉଁଠି ଥିଲି ବରଂ ସେଇଠି ଠିଆ ହେଇଛି, କିଛି ନାହିଁ। ଯେମିତି ଆପଣଙ୍କୁ କହୁଛନ୍ତି, ମଦୁଆ ଯାକ ବସିକିରି ରାତି ସାରା ଡଙ୍ଗା করে କାତ ମାରୁଛନ୍ତି, କିନ୍ତୁ ସକାଳୁ ନିଶା ଛାଡ଼ିଗଲା ବେଳକୁ ଦେଖିଲା ବେଳକୁ ସୂର୍ଯ୍ୟୋଦୟ ଆସିଗଲା, ଦେଖିଲା ବେଳକୁ ଯେଉଁଠି ଥିଲେ ସେଇଠି। କେମିତି ନା ସବୁ ଯାକ କରୁଛନ୍ତି ଯେ, କିନ୍ତୁ ଡଙ୍ଗାଟା ବନ୍ଧା ହେଇଛି, ତାକୁ ଖୋଲି ନାହାନ୍ତି। ଖୋଲି ଦେଇଥିଲେ ହୁଏତ ପାର ହେଇ ଚାଲି ଯାଇଥାନ୍ତୁ। କିନ୍ତୁ ତାପରେ ବି ମଧ୍ୟ ଲୋକ ଖୁସି। କ'ଣ ଜାଣିଛନ୍ତି ନା, କୁଆଡ଼େ ଯାଇଥାନ୍ତୁ, କ'ଣ କରିଥାନ୍ତୁ, ମଦ ପିଇକିରି କେଉଁଠି ପଡ଼ିଥାନ୍ତୁ, ଅନ୍ତତଃ ଡଙ୍ଗା ଭିତରେ ତ ଅଛୁ। ଏକୁଟିଆ ହେଇକିରି ବୁଲିଥାନ୍ତୁ, ଅନ୍ତତଃ ସାଙ୍ଗମାନଙ୍କ ଭିତରେ ଅଛୁ। ଆଉ ସେଭଳିଆ ଲୋକଙ୍କୁ ଆଉ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେକେଣ୍ଡ ଲାଇନ୍କୁ ଯିବା। It longs for the unrealized truth. ଏମିତି କିଛି ସତ୍ୟ ଅଛି, ଆପଣ ତ ତାକୁ ଜାଣିଛନ୍ତି, ଇଏ କେନ୍ଦ୍ରାପଡ଼ାର ଏଇ ଜାଗାରେ, ଏଇ ଗଳିରେ କିମ୍ବା ଏଇ ଜାଗାରେ ମୋ ଘରଟା, ଏଇଟା ସତ୍ୟ। ଆପଣ ସେଇଠିକି ଯାଉଛନ୍ତି, ଏକୁ କିଛି ପରିମାଣରେ ରିଅଲାଇଜ୍ କରିଛନ୍ତି, କିଛି ରିଅଲାଇଜ୍ କରିନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅନରିଅଲାଇଜ୍ଡ ଟ୍ରୁଥ୍। ଏମିତି କିଛି ସତ୍ୟ ଅଛି ଯାହାକୁ ଏପର୍ଯ୍ୟନ୍ତ କେହି ଯଦି ରିଅଲାଇଜ୍ କରିଥାନ୍ତେ, ତାହେଲେ ତାକୁ କାହିଁକି ମାନେ ଅନରିଅଲାଇଜ୍ ଲେଖା ହେଲା? ରିଅଲାଇଜ୍ ଟ୍ରୁଥ୍ ଲେଖା ହେଇଥାନ୍ତା। ଶ୍ରୀ ଅରବିନ୍ଦ କହୁଛନ୍ତି ଏମିତି କିଛି ଅଛି, ଯେତେବେଳେ ବାଉଣ୍ଡ୍ରିଜ୍ ଅଫ୍ the known, ଯେଉଁଠି ଯାହାରି ଭିତରେ ଆପଣ ରହୁଛନ୍ତି, କିଛି କିଛି ଜାଣିଛନ୍ତି, ସେଠୁ ଛାଡ଼ିକିରି ଯେତେବେଳେ ପିକ୍ସ ଅଫ୍ the unknown, ଗୋଟାଏ ଖେପାରେ ଏକାଥରେ ଡେଇଁ ପଡ଼ିକି ସେଠି ଯାଇକିରି ପହଞ୍ଚିବେନି। କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, ଆପଣ ଜାଣିନାହାନ୍ତି। ବିରାଟ ଯାତ୍ରା ଯାଇଛନ୍ତି। ଆଚ୍ଛା, ତା ଭିତରେ ଯାଉଛନ୍ତି, କ'ଣ କରିବାକୁ ଯାଉଛନ୍ତି? ଲଙ୍ଗ କିଛି ଜିନିଷ କାମନା କରୁଛନ୍ତି। କ'ଣ କରିବାକୁ ଚାହୁଁଛନ୍ତି? ଅନରିଅଲାଇଜ୍ଡ ଟ୍ରୁଥ୍। ଏମିତି କ'ଣ ଯାଉଛି, ହଁ ଯାଇନି, ଯାଉଛି ଟିକେ ହିମାଳୟରୁ ବୁଲି ପଡ଼ିକିରି ପଳେଇ ଆସିବି, ଏଇ କଥା ଭାବିକିରି ଆପଣ ଯାଉଛନ୍ତି କି? ଗୋଟେ ହିମାଳୟ ଟିକେ ଯିବା, ଟିକେ ଭଲ ଲାଗିବ, ଘରେ ବସି ବସି ବୋର୍ ହେଇଗଲେଣି। ଯେମିତି ଆପଣ ଯାଉଛନ୍ତି, ହୋଟେଲରେ ଖାଇ ଦେଇକିରି ପଳେଇ ଆସୁଛନ୍ତି, ସେମିତି କ'ଣ ଯିବେ କି? ନାଇଁ, ନାଇଁ, ନାଇଁ। ଅନରିଅଲାଇଜ୍ଡ ଟ୍ରୁଥ୍, ଏମିତି କିଛି ସତ୍ୟ ଅଛି ଯାହାକୁ ଏପର୍ଯ୍ୟନ୍ତ କେହି ରିଅଲାଇଜ୍ ହେଇନି, କେହି ଜାଣିନାହାନ୍ତି, ତାକୁ ଖୋଜିବା ପାଇଁ ଯିବେ, ଇଚ୍ଛା କରୁଛନ୍ତି। ସେ ଖାଲି ଅନରିଅଲାଇଜ୍ଡ ଟ୍ରୁଥ୍। ଆଉ ଗୋଟେ ହେଉଛନ୍ତି ଦ ଲାଇଟ୍। ଏମିତି କିଛି ଜ୍ୟୋତି, ସ୍ୱର୍ଗରେ କ'ଣ ଅଛି? ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଜ୍ଞାନ ଅଛି, ଏଇସବୁ ଜିନିଷ ଅଛି, ତାକୁ ଦେଖୁଛନ୍ତି ନା? ହଁ। ତେଣୁ ପ୍ରଥମେ ହେଉଛି ଯେଉଁ ସତ୍ୟଟା ଅନରିଅଲାଇଜ୍ଡ, ଆଉ କହୁଛନ୍ତି ଦ ଲାଇଟ୍। That ସେ ଲାଇଟ୍ଟା କହୁଛି କେଉଁଠି ଅଛି ନା ଆବଭ୍ ବାର୍ଥ ଆଣ୍ଡ ଡେଥ୍। ଆପଣ କହିବେ, ମୁଁ ତ ସବୁ ଯାକ ଆଲୋକ ଦେଖି ସାରିଲିଣି, ଯେଉଁଠି ଦେଖୁଛି, ଯେଉଁଠି ଦେଖୁଛି ଆଲୋକ ଦେଖୁଛି, ଜ୍ୟୋତି ଦେଖୁଛି, ସୂର୍ଯ୍ୟ କିରଣ ଠାରୁ ଆରମ୍ଭ କରି ନିଅନ୍ ଲାଇଟ୍ ଠାରୁ ଦେଖୁଛି, ଇଲେକ୍ଟ୍ରିକ୍ ଲାଇଟ୍ ଦେଖୁଛି, କ୍ୟାଣ୍ଡେଲ୍ ଲାଇଟ୍ ଦେଖୁଛି, ଡିବିରି ଦେଖୁଛି, ଲଣ୍ଠନ ଲାଇଟ୍ ଜଳୁଛି, ସବୁ ଯାକ ଦେଖୁଛି। କହିଲେ ନାଇଁ, ସିଏ ଲାଇଟ୍ ଦେଖିବା ପାଇଁ ତୁମେ ଆସିନଥିଲ। ସେଇଟା ଯିଏ ଅଛି ପୃଥିବୀରେ ହଜାର କୋଟି ଲୋକ ହେଲେଣି, ତାକୁ ଦେଖିବାକୁ ଆସୁଛନ୍ତି। ଆପଣଙ୍କ କେସ୍ ହେଉଛି ଅଲଗା, ଆପଣଙ୍କ କେସ୍ ହେଉଛି ଅଲଗା। ସେଇ ଅଲଗା, ସେଇ କ'ଣ ତ ଜାଣିବା ପାଇଁ ଆପଣ ଆସିକରି ବସିଛନ୍ତି ଏଠି। ନଚେତ ଏତେବେଳକୁ 4ଟା ବେଳକୁ ଆସିକରି କେଉଁଠି ଆରାମରେ ଥାନ୍ତେ, ଘରେ ବସିକି ଥାନ୍ତେ, କେଉଁଠି ଟିଭି ଦେଖୁଥାନ୍ତେ, ନହେଲେ ମାର୍କେଟିଂ କରିବାକୁ ଯାଉଥାନ୍ତେ, କିମ୍ବା ଗରମ ହେଉଛି, କିମ୍ବା ଆଜି ଟିକେ ଟିକେ ଘଡ଼ଘଡ଼ି ହେଉଥିବ, ବର୍ଷା ହେଉଥିବ, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିବ, ତେଣୁ ତା ଭିତରେ କ'ଣ କରୁଥାନ୍ତେ? ଏଠି କାହିଁ ଆସି ବସିଛନ୍ତି? ସେଇ ଯେଉଁ ସତ୍ୟକୁ, ସେଇ ଯେଉଁ ଜ୍ୟୋତିକୁ, ସେଇ ଯେଉଁ ଆଲୋକକୁ ଖୋଜିବା ପାଇଁ ଆସିଛନ୍ତି, ସେଇ ସ୍ୱର୍ଗର ଅନୁସନ୍ଧାନରେ ଆସିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି କୁଆଡ଼କୁ ଯାଉଛନ୍ତି, କେଉଁଠୁ ବାହାରିଲେ? ବାଉଣ୍ଡ୍ରିଜ୍ କ'ଣ ହେଉଛନ୍ତି? ବାଉଣ୍ଡ୍ରିଜ୍ ଅଫ୍ the known ବାହାରୁଛନ୍ତି, ଯାଉଛନ୍ତି କୁଆଡ଼େ? କୁଆଡ଼େ ଯିବେ ନା ପିକ୍ସ ଅଫ୍ the unknown. ତେଣୁ ଇଚ୍ଛା କରୁଛନ୍ତି କ'ଣ? ଏଠୁ ଯେତେବେଳେ ମୁଁ ସେଠିକି ଯିବି, କିଛି ତ ଗୋଟେ କ'ଣ ଉଦ୍ଦେଶ୍ୟ ଥିବ, ଯେଉଁ ଉଦ୍ଦେଶ୍ୟଟାକୁ ମୁଁ କ'ଣ କରିବି, ପରିପୂର୍ତ୍ତି କରିବା ପାଇଁ ଯିବି। କ'ଣ କରିବାକୁ ଯିବି ନା ଦୁଇଟା ଜିନିଷ ଖୋଜିବାକୁ ଯିବି। କରେ ନା, ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ମୁଁ ଖୋଜିବାକୁ ଯିବି। କ'ଣଟା ଖୋଜିବାକୁ ଯିବୁ ରେ ବାବା? ନା ଏଇ ଜିନିଷ ଖୋଜିବାକୁ ଯିବ, ଅନରିଅଲାଇଜ୍ଡ ଟ୍ରୁଥ୍, ଯେଉଁ ସତ୍ୟଟାକୁ ଏପର୍ଯ୍ୟନ୍ତ କେହି ରିଅଲାଇଜ୍ କରିନାହାନ୍ତି, ମୁଁ ସେଇ ସତ୍ୟକୁ ଖୋଜିବାକୁ ଯିବି। ଆଉ କ'ଣ କରିବି? ତ ଲାଇଟ୍। ଇଏ କ'ଣ ଆଲୋକ ଏଠି ନାହିଁ, ତୁ ଯିବୁ ସେଠି ଖୋଜିବା ପାଇଁ, କେଉଁଠି ଯିବୁ, କେମିତି କରିବୁ, କ'ଣ ବାଟରେ ହେବ କହିହେବନି। କହିଲେ ନାହିଁ, ସେଇ ଯେଉଁ ଆଲୋକ ଯେଟା କାହାରି ପାଖରେ ନାହିଁ। କ'ଣ କହୁଛି ନା ଆବଭ୍ ବାର୍ଥ ଆଣ୍ଡ ଡେଥ୍, ଜନ୍ମ ଏବଂ ମୃତ୍ୟୁର ଚକ୍ରବ୍ୟୁହ ପରେ, ଯିଏ ଜନ୍ମ ମୃତ୍ୟୁର ସେଇ ଯେଉଁ ବନ୍ଧନ, ସେଇ ଯେଉଁ ସୀମିତତାକୁ ଟପି ଯାଇଛନ୍ତି, ତାପରେ ଯେଉଁ ଆଲୋକ ଅଛି, ଜ୍ୟୋତିର୍ମୟତା, ମୃତ୍ୟୁହୀନତା, ମୁଁ ସେଇଟାକୁ ଖୋଜିବାକୁ ଯିବି। ଆଉ ସେଟାକୁ ଖୋଜିବାକୁ ଗଲେ ଇଏ ଯେଉଁ ଚିନ୍ତା ନେଇକି ଯାଇଛନ୍ତି, ଇଏ ଯେଉଁ ପାଠ ପଢ଼ିଛନ୍ତି, ସେ କାମ କରିବ ନାହିଁ। ଇଏ ଯେଉଁ ଚେତନାରେ ଯାଉଛନ୍ତି, ସେ କାମ କରିବ ନାହିଁ। ଇଏ ଯେଉଁ ଚିନ୍ତା କରୁଛନ୍ତି ତା ନୁହେଁ। କାହିଁକି କହୁଛନ୍ତି ପ୍ରଥମରୁ ସେଇପାଇଁ କହିଲେ awakened thought, awakened thought. କିଛି ଦୁଃଖ କରିବାର ନାହିଁ, ବୁଝିବାର ଏତେ ଏତେ ବି ଷ୍ଟ୍ରଗଲ୍ କରନ୍ତୁ ନାହିଁ, କାରଣ ଯିଏ ବୁଝିବ ସିଏ ଆପଣଙ୍କ ଭିତରେ ଅଛି, ସିଏ ବୁଝିବ। ତେଣୁ ଆପଣ ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। ବସନ୍ତୁ, ଆଖି ବୁଜିକି ନିଜକୁ ଖୋଲି ଦିଅନ୍ତୁ, ଧରନ୍ତୁ, ବସନ୍ତୁ, ନହେଲେ ତ ଇଏ ଚାଲିଯିବ। ଯଦି ଆଜି ନ ପଢ଼ିବେ, 50-100 ଜନ୍ମ ଚାଲିଗଲା ପରେ ଏଇଭଳିଆ ବସିକିରି ଭାବୁଥିବେ ତାକୁ ନା ଇଏ ବି ହେଇପାରିଲାନି। ଆରେ 50-100 ଜନ୍ମ ପରେ କାହିଁକି ଦୁଃଖ କରିବେ? ଏବେ ଆପଣଙ୍କ ପାଖରେ ସୁବିଧାଟା ଅଛି, କାହିଁକି ନ ପଢ଼ିବେ?
That is what I am asking. ମୋର କିଛି କହିବାର ନାହିଁ, ଆପଣ ଆସିଲେ ନ ଶୁଣିଲେ ମୋର ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଆସୁଛନ୍ତି, this is my sincere advice. ତାପରେ ଆଗକୁ ଯିବା। ଇଚ୍ ଷ୍ଟେଜ୍ ଅଫ୍ it's କ'ଣ ହେଉଛନ୍ତି? ଆସେଣ୍ଟ। ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟାଏ ଲେବୁଲ୍ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଇଚ୍ଛା ହେଉଛି କ'ଣ? ଅନରିଅଲାଇଜ୍ ଟ୍ରୁଥକୁ ଦେଖୁଛି ଆଉ ସେ ଲାଇଟ୍କୁ ଖୋଜିବାକୁ ଯିବି। ଯେତେବେଳେ ଯାଉଛନ୍ତି, ଆସେଣ୍ଟ କରୁଛନ୍ତି, ଚଢ଼ି ଚଢ଼ିକା। ଆସେଣ୍ଟ ମାନେ ଉପରକୁ ଯିବେ, ଉପରକୁ ଯିବେ। ଆସେଣ୍ଟ ମାନେ ଆରୋହଣ କରୁଛନ୍ତି, ଚଢ଼ି ଚଢ଼ିକା ଯିବେ। କ'ଣ କହୁଛି? Reveals a new world of wonder and bliss. ଆମେ ତ ଜାଣିଛୁ ଗୋଟିଏ ପୃଥିବୀ, ଇଏ ପୃଥିବୀରୁ ସେ ପୃଥିବୀକୁ। ବର୍ତ୍ତମାନ ପିଲାମାନଙ୍କର ଛୁଟି ହେଇଗଲା, କିଏ ଜର୍ମାନୀ, ଇଂଲଣ୍ଡ ପଳେଇବ, କିଏ ଦୁବାଇ ଚାଲିଯିବ, କିଏ ପୁରୀକି ଚାଲି ଆସିବ ବୁଲିବା ପାଇଁ, କିଏ ଆଉ କେଉଁଠି କ'ଣ ବୁଲିବା ପାଇଁ ଚାଲିଯିବ। ସେସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ହେଉଛି କ'ଣ? ଆପଣ ଯେଉଁ ଆଜିକାଲି ପହଞ୍ଚୁଛନ୍ତି, ଏଠି ଖୋଜିବାକୁ ଯାଉଛନ୍ତି କ'ଣ? ସିଏ ଯେଉଁ ଖୋଜିବାକୁ ଯାଉଛନ୍ତି world of wonder and bliss, ଗୋଟେ ପୃଥିବୀ ଖୋଜିବାକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ଆସେଣ୍ଟ କରୁଛନ୍ତି, ଚଢ଼ିବାକୁ ଯାଉଛନ୍ତି। ସେଥିରେ କ'ଣ ଅଛି ନା ୱାଣ୍ଡର ଆଣ୍ଡ ବ୍ଲିସ୍, ସେଥିରେ ଚମତ୍କାରିତା ଅଛି, ଆନନ୍ଦ ଅଛି। ସେଇଭଳିଆ ଗୋଟେ ପୃଥିବୀ ଖୋଜିବାକୁ ଯାଉଛନ୍ତି। ଏଗୁଡ଼ା ତ ସବୁ ଅଛି। ଏଗୁଡ଼ା ସୁଇଜରଲ୍ୟାଣ୍ଡ ତ ଦେଖିବା ପାଇଁ ସୁନ୍ଦର, ଡାଲ ଉଲାର ହ୍ରଦକୁ ଯିବେ, ଇଏ ତ ନ୍ୟାଚୁରାଲି ସୁନ୍ଦର ଅଛି ଅଛି ହିଁ ଯିବେ। ଯେତେବେଳେ ଅଯୋଧ୍ୟାକୁ ଯିବେ, ସେଠି ତ ହଁ ମନ୍ଦିର ନୂଆଟା ତିଆରି ହେଇଛି, ସେଥିରେ ଭଲ ଅଛି, ଆପଣ ଯିବେ। କିନ୍ତୁ କ'ଣ ଏଠି ଯେଉଁ ଆସେଣ୍ଟ କରୁଛନ୍ତି, କ'ଣ କରିବା ପାଇଁ ଯାଉଛି? ଯେଉଁଠି ଦେଖାଯାଉନି। ଅଯୋଧ୍ୟା ଦେଖାଯାଉଛି ଆପଣଙ୍କର, ଯେଉଁଠି ଦେଖୁଛନ୍ତି ମକ୍କା ମଦିନା ତ ଦେଖାଯାଉଛି, ଭଟିକାନ ସିଟି ତ ଦେଖାଯାଉଛି, ପଣ୍ଡିଚେରୀ ତ ଦେଖାଯାଉଛି, ସେଥିରେ କିଛି ନାହିଁ। ଆପଣ କ'ଣ କରିବାକୁ ଖୋଜିବାକୁ ଯାଉଛନ୍ତି? ଏମିତି ଏକ ପୃଥିବୀ ଦେଖୁଛନ୍ତି, ୱାଣ୍ଡର ଆଣ୍ଡ ବ୍ଲିସ୍, ସେଇ ଯେଉଁ ଆନନ୍ଦ ଦୁଇଟା ଖୋଜିବାକୁ ଯାଉଛନ୍ତି। ସେକେଣ୍ଡ ପାର୍ଟକୁ ଆସୁଛନ୍ତି, ଶ୍ରୀ ଅରବିନ୍ଦ ପୁନର୍ବାର ଆସୁଛନ୍ତି। ଆଟ୍ the either of କ'ଣ ହେଉଛି, either end of the effulgent stair, ଯେଉଁ ଚଢ଼ି ଚଢ଼ିକା ଯାଉଛନ୍ତି, ଚଢ଼ି ଚଢ଼ିକା ଯାଉଥିବେ ମାନେ ଦୁଇ ପଟେ କିଛି ଥିବ ନା ନାହିଁ? ଭାବନ୍ତୁ ସିମ୍ପଲି, କେମିତି କ'ଣ ସୁପରମ୍ୟାନ୍ ହେବେ, କେମିତି କ'ଣ ହେବେ, ଗୋଟେ ନୂଆ ଚେତନାକୁ ଯିବେ କେମିତି? ସବୁ ଯାକ ଆଣିକିରି ଆପଣଙ୍କୁ କ'ଣ ବାନ୍ଧି ବୁନ୍ଧିକିରି ମା ବାନ୍ଧିକିରି ଦେଇଦେଇଛି, ଯିବି ଖାଇ ଖାଇକା ଯିବି, ଖୋଲିବି, ଯେଉଁଟା ଥିବ ଗୋଟେ ଏପଟୁ ସେପଟେ ଖାଇ ଖାଇକି ସାରିବି। ସେ ଜିନିଷଟା ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ନିଜର ତ କିଛି କରିବାକୁ ନାହିଁ। ମନେ କରନ୍ତୁ ଆପଣ ଚଢ଼ି ଚଢ଼ିକା ଯାଉଛନ୍ତି, ଚଢ଼ି ଚଢ଼ିକା ଗଲାବେଳେ ବାଁରେ ପଟେ ଗୋଟେ ଥିବ, ଡାହାଣ ପଟେ ଗୋଟେ ଥିବ, ଆଗରେ ଗୋଟେ ଥିବ, ପଛରେ ଗୋଟେ ଥିବ, ଉପରେ ଗୋଟେ ଥିବ, ତଳେ ଗୋଟେ ଥିବ, ତାକୁ ଦେଖିବି ନା ନାହିଁ? ସିଧାସଳଖ ଆଖି ବୁଜିକି ଦୌଡ଼ିବି? ସେଠୁ କହୁଛନ୍ତି କ'ଣ କରୁଛନ୍ତି? ଯେତେବେଳେ ମୁଁ ଯାଉଛି, ଷ୍ଟେୟାରିଂ କରୁଛି, at the either end of effulgent stair, ଯେଉଁ ସୁନ୍ଦର ଚମତ୍କାର ଯେଉଁ ଜ୍ୟୋତିର୍ମୟ ଯେଉଁ ଷ୍ଟେୟାର ହେଉଛି ପାବଚ୍ଛ ସିଡ଼ି ଗୁଡ଼ା ଚଢ଼ିକି ଯାଉଛନ୍ତି, ସେତିକିବେଳେ ସେ ଦେଖୁଛନ୍ତି କ'ଣ? Heavens of the ideal mind. ସେଇଥିପାଇଁ ସେଇ ଜିନିଷ ହେଭନ୍ସ କ'ଣ, ଆଇଡ଼ିଆଲ୍ ମାଇଣ୍ଡ କ'ଣ, ତାକୁ ବୁଝେଇବା ପାଇଁ ମୁଁ ଆପଣଙ୍କୁ 20 ମିନିଟ୍ ପ୍ରଥମେ ଟାଇମ୍ ନେଲି। ପ୍ରଥମେ ଆପଣଙ୍କୁ ସେଇଥିପାଇଁ ମୁଁ ଆପଣଙ୍କୁ ଟାଇମ୍ ନେଲି, ମୁଁ ସେ ଜିନିଷଟା କ'ଣ ମୁଁ ବୁଝେ, ତାପରେ ତା ପରକୁ ଯିବି। ସ୍ୱର୍ଗ କହିଲେ କ'ଣ? ଆପଣ କହିବେ ସ୍ୱର୍ଗ ଏମିତି କ'ଣ ହେଇଥିବ, ରମ୍ଭା ମେନକା ନାଚୁଥିବେ, ଇନ୍ଦ୍ର ଥିବେ, ଇନ୍ଦ୍ରାଣୀ ସେଠି ବସିଥିବେ, ଦେବତାମାନେ ବସିଥିବେ, ସୁରାପାନ କରୁଥିବେ, ବଡ଼ ଚମତ୍କାର ହେଇଥିବ। ଇଏ ସବୁ ହେଉଛି ମନର ପରିକଳ୍ପନା, ଛାଡ଼ି ଦିଅନ୍ତୁ। ଆପଣ come to the point, come to the point. ମୁଁ ଯେଉଁ ସ୍ୱର୍ଗ କଥା କହୁଛି, ଶ୍ରୀ ଅରବିନ୍ଦ ଯାହାକୁ ଲେଖିଛନ୍ତି, ମୁଁ ସେଠିକି କେମିତି ଯିବି? ତେଣୁ ଏଠି ଯେଉଁ କହୁଛନ୍ତି କ'ଣ ନା ମୁଁ ଯିବି, ଯେଉଁ ଷ୍ଟେୟାର ହେଇଛି, ଯେଉଁ ପାବଚ୍ଛ ହେଇଛି, ଯେଉଁ ସୁଡ଼ଙ୍ଗ ମାନେ ଯେଉଁ ପାବଚ୍ଛ ଗୁଡ଼ାକ ହେଇଛି, ଷ୍ଟେୟାର କେସ୍ ଯେଉଁ ହେଇଛି, ତା ଭିତରେ କ'ଣ ଦେଖୁଛନ୍ତି? Heavens of the ideal mind. Ideal mind କ'ଣ, ସେ ସ୍ପିରିଚୁଆଲ୍ ମାଇଣ୍ଡ କେମିତି ବିଲଙ୍ଗ କରୁଛି, heavens of the ideal splendour ଲେଖିଥିଲେ। ଏଇ ଯେଉଁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ତାକୁ ବୁଝେଇଲି, ସେ ଯେଉଁ ଜିନିଷ ହେଉଛି ସେଇଭଳିଆ ଜିନିଷ ଗୁଡ଼ାକୁ ଦେଖୁଛନ୍ତି। Heavens of the ideal mind, ତାକୁ କ'ଣ କରୁଛନ୍ତି ନା ତାକୁ ଦେଖିବା ଆରମ୍ଭ କଲେ। On one side the worlds of undying bliss. ଚିନ୍ତା କରି ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି କ'ଣ ଯାଉଛନ୍ତି, କ'ଣ ଯାଉଛନ୍ତି, ଆମେ କ'ଣ ଦେଖୁଛନ୍ତି? ସେ ଯାଉଛନ୍ତି ଗୋଟାଏ ପଟରେ, ଯେତେବେଳେ ସେ ଉପରକୁ ଉପରକୁ ଉଠି ଉଠି ଯାଉଛନ୍ତି, ଆପଣ ଯେତେବେଳେ ରାସ୍ତାରେ ଚାଲିଥିବେ କ'ଣଟା ଦେଖୁଥିବେ? ଗୋଟାଏ ପଟରେ ଦେଖୁଥିବେ ପାହାଡ଼ ପର୍ବତ କି ସୁନ୍ଦର ହେଇଥିବ, ଯେମିତି ଆପଣ ମେରିନା ଯେତେବେଳେ ବମ୍ବେରେ ସେ ବିଚ୍ ଭିତରେ ଚାଲୁଥିବେ, ଗୋଟାଏ ପଟେ ଦେଖୁଥିବେ ମାନେ ସମୁଦ୍ର, 3 କିଲୋମିଟର ରାସ୍ତା ଯଦି ସମୁଦ୍ର, ଆର ପଟେ ଦେଖୁଥିବେ ଉତ୍ତୁଙ୍ଗ, ମାନେ ଯେମିତି ସୁହର୍ମ୍ୟ ମାଳିନୀ, ସ୍ୱର୍ଗକୁ ଛୁଇଁଲା ଭଳିଆ କୋଠା, ଗୋଟେ ଚମତ୍କାର ଲାଗୁଥିବ, ଭାସି ଯାଉଥିବେ ତା ଭିତରେ ଯାଉଥିବେ। ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖିଛନ୍ତି। ତେଣୁ ଏଠି ଯେତେବେଳେ ଯାଉଛନ୍ତି, ସ୍ୱର୍ଗକୁ ଯାଉଛନ୍ତି, ସ୍ୱର୍ଗରେ ଯେତେବେଳେ ଯାଉଛନ୍ତି, ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି, ସେଠି କେମିତି କ'ଣ କରିବା ପାଇଁ ନା ଗୋଟେ ଏମିତି ଜିନିଷ ଖୋଜିବାକୁ ଯାଉଛନ୍ତି ଯାହାକୁ ଦେଖୁଛନ୍ତି କ'ଣ ନା heavens of the ideal mind, ତାକୁ ଦେଖୁଛନ୍ତି। ସେଠୁ ତାର ଦୁଇ ପଟରେ ଯେଉଁ ଯାଉଛନ୍ତି ଚଢ଼ି ଚଢ଼ି, ଗୋଟାଏ ପଟରେ କ'ଣ ଅଛି? ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। One side worlds of undying bliss, undying bliss, kingdoms of the deathless rose. ତେଣୁ ଗୋଟାଏ ପଟରେ ଅଛି କ'ଣ? ଅନଡାଇଂ ବ୍ଲିସ୍, ଏମିତି ଆନନ୍ଦ ଅଛି ଯାହାର ମୃତ୍ୟୁ ନାହିଁ, ସବୁ ମାନେ କ'ଣ ଚିରହରିତ, ଚିରହରିତ, ସେଇଭଳିଆ ଆନନ୍ଦ ଦେଖୁଛନ୍ତି। ସେପଟରେ ଦେଖୁଛନ୍ତି କ'ଣ? Kingdom of the deathless rose. ସବୁ ଗୁଡ଼ାକର ମୃତ୍ୟୁ ଅଛି, କିନ୍ତୁ ଏଠି ଯେଉଁ ରାଜ୍ୟ ଗୁଡ଼ାକ ଦେଖୁଛନ୍ତି, kingdom of the deathless, deathless ଯେଉଁଠି ମୃତ୍ୟୁ ନାହିଁ, ରୋଜ୍ ତାକୁ ଦେଖୁଛନ୍ତି, ସେଇଭଳିଆ ତାକୁ ଦେଖୁଛନ୍ତି ଡେଥଲେସ୍ ରୋଜ୍। ଏମିତି କିଛି ଫୁଲ ଦେଖୁଛନ୍ତି, ଏମିତି କିଛି ମାଧୁର୍ଯ୍ୟ ଦେଖୁଛନ୍ତି, ଏମିତି କିଛି ଆନନ୍ଦ ଦେଖୁଛନ୍ତି, ଯେଉଁଟାକି ହେଇଛି କ'ଣ ନା ସେଠିରେ ହେଉଛି କ'ଣ ନା ସେ ଦେଖୁଛନ୍ତି। ସେଠୁ ତାପରେ କହୁଛନ୍ତି this bliss, ଏଇ ଯେଉଁ ଆନନ୍ଦ କଥା କହିଲେ, ଏଇ ଯେଉଁ ଆନନ୍ଦ କଥା କହୁଛନ୍ତି, lies between the superconscient realm and the abysses of inconscient below. ଆପଣ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ସେ ଆନନ୍ଦଟା କେଉଁଠି ଅଛି, ଭାବନ୍ତୁ ଗୋଟେ ସାଧାରଣ ଲୋକକୁ ଯେତେବେଳେ ପଚାରିବେ ସେ ଆନନ୍ଦଟା କେଉଁଠି ଅଛି, ସେ ଆପଣଙ୍କୁ କ'ଣ କହିବ? ଗୋଲାପ ଫୁଲରେ ଅଛି। ସେ କହିବ ଆପଣଙ୍କୁ କ'ଣ ନଦୀ କୂଳରେ ଅଛି।
କିଏ କହିବ କ'ଣ ନା ବିଶାଳ ପାହାଡ଼ ତଳେ ବସିକରି ଦେଖିବି, କିମ୍ବା ସୁନ୍ଦର ଭାବରେ ଯାଇକରି କେଉଁ ବିରାଟ ହୋଟେଲରେ ଖାଇଥିଲେ ଦେଖିବି, କିମ୍ବା କୌଣସି ଜାଗାରେ ଯାଇକରି ଦେଖୁଛି ସମୁଦ୍ର କୂଳରେ ବସିଗଲେ ଦେଖିବି, କ'ଣ କ'ଣ ସବୁ ଏମିତି ସବୁ ତାର ବର୍ଣ୍ଣନା ହେବ। କାହାକର ଆନନ୍ଦ ଗୋଟେ ଜାଗାରେ କିଛି କହିହେବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଏଇ ଯେଉଁ bliss, this bliss lies between the supramental realm above, ଏଇ ଯେଉଁ ମଝିରେ ଯାଉଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ନାହିଁ। ଇଏ ଶେଷ ନୁହଁ, ଶେଷ ନୁହେଁ। ପ୍ରଥମ ଆପଣଙ୍କୁ କହିଛି, ଏଠିକି ଯିବା ପାଇଁ ହେଲେ ଗୋଟିଏ ଜିନିଷ ହେଉଛି ଆୱେକ୍ ଆଣ୍ଡ ଥଟ୍। ଆତ୍ମା ଯଦି ଏପର୍ଯ୍ୟନ୍ତ ଜାଗରିତ ନ ହୋଇଛି, ଏସବୁ ଜିନିଷ କେବେ ସମ୍ଭବ ନୁହେଁ। ତେଣୁ ବେସିକ୍ ମିନିମମ୍ ହୋମୱାର୍କ ଗୁଡ଼ା ଆପଣଙ୍କ କରନ୍ତୁ, ତା ପରର କଥା ଗୁଡ଼ାକ ଆପଣ ଯାହା ଚିନ୍ତା କରିବେ। ପ୍ରଥମରୁ ଆପଣଙ୍କୁ କହିଛି, ଏବେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଜମା don't flow with the wind. ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଗୁଡ଼ା କିଛି ଅର୍ଥ ହିଁ ନଥାଏ। ଆପଣ ଯାଆନ୍ତୁ, ଅନଲାଇନ୍ରେ ବସନ୍ତୁ, ଅଫଲାଇନ୍ରେ ବସନ୍ତୁ, ଭାଷଣ ଶୁଣନ୍ତୁ, ଭାଷଣ ଦିଅନ୍ତୁ, ମୋର କିଛି କହିବାରେ ନାହିଁ। ଏଣ୍ଡ ଅଫ୍ the day ଗୋଟେ ଜିନିଷ କୁହନ୍ତୁ, ଆପଣ କେତେ ବାଟ ଯାଇକରି ପହଞ୍ଚିଲେଣି, ଯେମିତି ଆଉ କିଛି ନାହିଁ। ଯେମିତି କହୁଛନ୍ତି ଭାତ ଚାଉଳ ଆଣିଲି, ପାଣି ଆଣିଲି, ଚାଉଳ ହାଣ୍ଡି ଆଣିଛି, ପାଣି ଭର୍ତ୍ତି କରିଛି, ଚାଉଳ ପକେଇଛି, ଚାଉଳ ପକେଇ ଦେଇ ସାରିଲା ପରେ ଗୋଟେ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇଛି, ଚୁଲି ଜଳେଇ ଦେଇଛି, କିନ୍ତୁ ଭାତ ହେଲା କି? ମୋର ପ୍ରଶ୍ନ ପଚାରିବା ଦରକାର, ଆପଣ କ'ଣ ଆଣିଲେ, କେଉଁଠୁ ଆଣିଲେ, କେତେ ପରିମାଣ ଆଣିଲେ, କେତେ କାହାକୁ ମିଶାଇଲେ, ମୁଁ ତାକୁ କହିପାରିବିନି। କି ଆପଣ ରୋଷେଇ କରି ଜାଣିଛନ୍ତି କି ନାହିଁ, ମୁଁ ତା ମଧ୍ୟ ପଚାରୁନି। କିନ୍ତୁ ମୁଁ ଗୋଟିଏ ଜିନିଷ ପଚାରୁଛି, ଆପଣଙ୍କର ଭାତ ହେଲାଣି କି? ନା ଭାତ ହେଇପାରୁନି। ନା କାହିଁକି ହେଇପାରୁନି? ନା ତଳେ ବସିକରି ଚୁଲି ଜଳାଇଛି, ହାଣ୍ଡି ନେଇକି ରଖିଛି କେଉଁଠି? ନା ତାଳ ଗଛର ବାହୁଙ୍ଗାରେ ଝୁଲେଇଛି। ସେଇଠୁ ସମ୍ଭାବନା କେତେ ଅଛି ଆପଣ ବୁଝିଦେବେ, ମୋତେ କିଛି ବୁଝେଇବା ଦରକାର ନାହିଁ। କାରଣ ଏଇଟା ଆପଣ ଆସିଛନ୍ତି, ଖାଇଲେ ଆପଣଙ୍କ ପେଟ ପୁରିବ। ଠିକ୍ ସେଇଭଳିଆ ଜିନିଷ ଶ୍ରୀ ଅରବିନ୍ଦକୁ ମୁଁ ପ୍ରତି ମୁହୂର୍ତ୍ତରେ କହୁଛି, that is ଯୋଗର ସଂଜ୍ଞା ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ମୁଁ ଯଦି ଆପଣଙ୍କୁ ପଚାରିବି ଯୋଗର ସଂଜ୍ଞା କ'ଣ, ଆପଣମାନେ ଯେଉଁମାନେ ବସିଛନ୍ତି ସେମାନେ ବିଭିନ୍ନ ପ୍ରକାର ସଂଜ୍ଞା ମୋତେ କହିବା ଆରମ୍ଭ କରିବେ। ମୁଁ କିଛି ଭୁଲ କହୁନାହିଁ, ଆପଣ ଭୁଲ କହୁଛନ୍ତି ବୋଲି କହୁନି। ସମସ୍ତଙ୍କର ଗୋଟେ କମନ୍ ମେଥଡ଼ କହିବେ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି, କିନ୍ତୁ ଆପଣ ଗୋଟିଏ ଜିନିଷ କହିବେ କ'ଣ? ୟୁନିୟନ୍ ୱିଥ୍ the divine. ସେ ୟୁନିୟନ୍ଟା କ'ଣ? ଡିଭାଇନ୍ କିଏ ସେ? ତା ସାଙ୍ଗରେ ଯିଏ ଯୋଗ୍ୟ, ଯିଏ ଯୋଡ଼ିଦେବ, ଯିଏ ଯୋଡ଼ି ହେଇଯିବ, ୟୁନିୟନ୍ ହେଇଯିବ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ନା ମୁଁ ଜାଣିନି। ଆଉ କିଛି ତ ଜାଣିନୁ, ସେ ଯୋଗଟା ଖାଲି ଘୋଷିଲେ କ'ଣ ହେବ? ଯଦି ଘୋଷିଦେଲେ ହେଇଯାଉଥାନ୍ତା, ତାହେଲେ ତ ଦୁନିଆର ଅନେକ ଲୋକ ଅନେକ ପୂର୍ବରୁ ସୁପରମ୍ୟାନ୍ ହେଇଥାନ୍ତା, ଶ୍ରୀ ଅରବିନ୍ଦ ମାଆକୁ ଆସିବାର ପଡ଼ିନଥାନ୍ତା। ତେଣୁ ଏଠି କ'ଣ କହିଲେ? ଗୋଟେ ଏଇ ଯେଉଁ ଅଛି, ସେଇ ଯେଉଁ ଜିନିଷ ଅଛି, that bliss, ସେଇ ଯେଉଁ ଆନନ୍ଦ। ବ୍ଲିସ୍ ମାନେ ଆପଣ ଭାବନ୍ତୁ ନାହିଁ ଯେ ଏଇ ଯେଉଁ ଖୁସିରେ ଖୁସି, ଗୋଟେ ଖୁସି, ଆଉ ଏମିତିକା ଖୁସି କଥା କହିବେନି। ଜୟ, ସବସର୍ଫେସ୍ ଜୟ, ତାପରେ ବ୍ଲିସ୍, ତାପରେ ଡିଲାଇଟ୍, ତାପରେ ଆସିବ ଆପଣଙ୍କର ରାପଚର, ଏପିଫାନି, ବିଆଟିଚ୍ୟୁଡ୍, ଚିୟରଫୁଲନେସ୍, ବିଭିନ୍ନ ଜିନିଷ ଆସିକରି ପହଞ୍ଚିବ। ଅନେକ ବାଟକୁ ଯିବାର ଅଛି। ତେଣୁ ଆମେ ଯାହାକୁ ଆନନ୍ଦ ବୋଲିକରି କହୁଛୁ, ଇଏ ହେଉଛି ମାତ୍ର କେବଳ ସବସର୍ଫେସ୍ ଜୟ। ହେଇ ଗୋଟା ହେଲା, ଭାରତ ଜିତିଗଲା, ତାଳି ମାରିଲେ, ଇଏ କଲେ, ପ୍ରାଇଜ୍ ଗୋଟା ପାଇଗଲା, ଝିଅଟା ଫାର୍ଷ୍ଟ କ୍ଲାସ୍ ପାଇଗଲା, ପୁଅଟା ଚାକିରି ପାଇଗଲା, ଖୁସି ବାସିରେ ବସି ମିଠା ବାଣ୍ଟିଲେ। ଏହାକୁ ଆମେ ଆନନ୍ଦ ବୋଲି ଜାଣିଛୁ। ସିଏ ଆନନ୍ଦରେ ଯାଏନି, ସବସର୍ଫେସ୍ ଜୟ। ତେଣୁ ତାକୁ କହୁଛନ୍ତି, ଏଇ ଯେଉଁ ବ୍ଲିସ୍ଟା ବୋଲିକରି କହୁଛନ୍ତି, ତାହା ଦୁଇଟା ଯାକ ମଝିରେ ଅଛି। କାହିଁକି କହୁଛନ୍ତି ଏଠି ମଝିରେ ଅଛି ବୋଲିକରି କହୁଛନ୍ତି? କାରଣ ଶ୍ରୀ ଅରବିନ୍ଦ ଆସେଣ୍ଡ କରୁଛନ୍ତି, ଚଢ଼ି ଚଢ଼ି ଯାଉଛନ୍ତି। ପ୍ରଥମେ କହୁଛନ୍ତି କ'ଣ? ଉପରେ କ'ଣ ଅଛି? ସୁପର କନସିଏଣ୍ଟ, କ'ଣ ସୁପ୍ରାମେଣ୍ଟାଲ ରିଅଲ୍ମ ଆବଭ୍, ଉପରେ ଯେଉଁଟା ଅଛନ୍ତି। ପ୍ରଥମରୁ ଆପଣଙ୍କୁ କହିଦିଏ, ଆମେ ଯେଉଁ ରିଅଲ୍ମ କଥା ବର୍ଣ୍ଣନା କରୁଛୁ, ଆଇଡ଼ିଆଲ ମାଇଣ୍ଡ ବା ସ୍ପିରିଚୁଆଲ ରିଅଲ୍ମ କଥା କହୁଛୁ, ତ ତଳେ ଅଛି ସର୍ଫେସ୍ ମାଇଣ୍ଡ, ଉପରେ ଅଛି ସୁପର ମାଇଣ୍ଡ। ତାର ମଝିରେ ଯେଉଁ ସ୍ତର ଗୁଟାକୁ ଆମେ କହୁଛୁ କ'ଣ ନା ସ୍ପିରିଚୁଆଲ ମାଇଣ୍ଡ, ଯାହାର ଚାରି ସ୍ତର ମୁଁ କିଛି ସମୟ ପୂର୍ବରୁ ଆଲୋଚନା କଲି। ତେଣୁ ଉପରର ସୁପର କନସିଏଣ୍ଟ ଆଉ ତଳେ ଯେଉଁ ଇନକନସିଏଣ୍ଟ, ୟାରି ମଝିରେ ସେ ଯେଉଁ ଆନନ୍ଦ, ତାରି କଥା କୁହାଯାଉଛି, ଯେଉଁଟାକି ସେ ଚଢ଼ି ଚଢ଼ି ଯାଉଛନ୍ତି। And abysses of the inconscient below, ତଳେ ଯେଉଁ ଇନକନସିଏଣ୍ଟ ଅଛି, ତାର ଭିତରେ ଏଇଟା କହୁଛି, ସେ ଆବିସ୍ ବୋଲିକରି କହୁଛନ୍ତି। ୟାରି ଭିତରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ କଥା କହୁଛନ୍ତି। It also flows behind all life, behind all life. ଆପଣ ଭାବନ୍ତୁନି ଯେ କେବଳ ମୋରି ପାଖରେ ଅଛି। ପଶୁ ପଛରେ ଅଛି, ଗଛ ପଛରେ ଅଛି, ଯିଏ ଅଜ୍ଞ ତା ପଛରେ ଅଛି, ଯେଉଁମାନେ ବିଜ୍ଞ ତା ପଛରେ ମଧ୍ୟ ଅଛି, ଆପଣଙ୍କ ପଛରେ ମଧ୍ୟ ଚାଲିଛି, ଇଏ ସମସ୍ତଙ୍କ ପଛରେ। କିନ୍ତୁ କେମିତି କିଏ ତାକୁ କ୍ୟାରି ଆଉଟ୍ କରୁଛନ୍ତି, କେମିତି କିଏ ତାକୁ କ୍ୟାରି ଆଉଟ୍ କରୁଛନ୍ତି, ସେଇ ହେଉଛି କଥା। ବାପା କ'ଣ କରୁଛନ୍ତି? ଯେତେବେଳେ ଚାଲି ଯାଉଛନ୍ତି, ଯେତେବେଳେ ତୀର୍ଥକୁ ଚାଲି ଯାଉଛନ୍ତି ବ୍ୟବସାୟୀ ବାପା, ସିଏ କ'ଣ କରୁଛନ୍ତି ନା ତାଙ୍କ ପିଲାମାନଙ୍କୁ କିଛି କିଛି ପଇସା ଦେଇଯାଉଛନ୍ତି। ବାବା ନିଅ ତମେ ପଇସା, ୟାକୁ ତମେ କ'ଣ କେମିତି ତମେ ୟୁଟିଲାଇଜ୍ କରିବ ତମକୁ ସେ ଜଣାଅଛି। ଜଣେ ତାକୁ ନେଇକରି ପଇସା ଦେଉଛି, ଖାଇ ପିଇକିରି ଆରାମରେ, ବାପା ତ ଯାଇଛନ୍ତି ପିକନିକ୍ କରିବାକୁ, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ମୁଁ ଯାଉଛି ତୀର୍ଥ କରିଦେବି, ଗଲା ସରିଲା। ଆଉ ଜଣେ ଯାଉଛି ତାର ମଦ ଫଦ ଖାଇ ଦେଇକରି ନଷ୍ଟ କରିଦେଉଛି। ଆଉ ଜଣେ ଯାଉଛି ତାର ବ୍ୟବସାୟ କରିକିରି ବସିଯାଉଛି। ହେଲା, ଟଙ୍କା ହେଉଛି ସମାନ, ବାପା ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ସେ ଦେଖିବାକୁ ଚାହୁଁଛନ୍ତି ଯେ ଚେତନା କାହାର କ'ଣ ହେଲାଣି। ଇଏ ମଦ ଫଦ ପିଇ ଦେଇକି ଶୋଇଗଲା, ନିଜକୁ ଖରାପ କରିଦେଲା। ଦ୍ୱିତୀୟ ଜିନିଷ ଲୋକ ଭାବିଲା କ'ଣ, ଯାଉଛି ଟିକେ ତୀର୍ଥ କରିଦେଇ ଆସିବି, କିଛି ପୁଣ୍ୟ ଅର୍ଜନ ହେବ। ତୃତୀୟ ଲୋକଟା କହିଲା କ'ଣ ନା ଏମିତି କିଛି କରିବେ, ଟଙ୍କାଟା ଯଦି 10 ଟଙ୍କା ଦେଇଛନ୍ତି, ମୁଁ ସେଟାକୁ କ'ଣ କରିବି ନା ବାପା ଆସି ପହଞ୍ଚିଲା ବେଳକୁ 20 ଟଙ୍କା କେମିତି କରିଦେବି। ତେଣୁ ଚେତନାର କେମିତି କ'ଣ ଯାଉଛନ୍ତି, ସେଇଆ ହେଉଛି କଥା। ତେଣୁ ସେମିତି ମଧ୍ୟ ଏଠି ଆପଣଙ୍କର ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ ହେଉଛନ୍ତି, ଫ୍ଲୋଜ୍ ବିହାଇଣ୍ଡ ଲାଇଫ୍, ସମସ୍ତଙ୍କ ପଛପଟରେ ସେଇ ଜୀବନଟା ବ୍ୟାପ୍ତି ହେଇଛି, ଲମ୍ବି ଯାଇଛି ଏବଂ ବଢ଼ୁଛି। ଆପଣ ତାକୁ କେଉଁ ସ୍ତରରେ ଦେଖୁଛନ୍ତି, କେମିତି ତାକୁ ନେଉଛନ୍ତି? ଟଙ୍କା ସମାନ, ବାପା ଦେଇଛନ୍ତି, ପୁଅ ନିଜର, ସମସ୍ତଙ୍କୁ, ବାହାର ଲୋକଙ୍କୁ ଦେଉନାହାନ୍ତି।
କିନ୍ତୁ କିଏ ମଦ ପିଉଛି, କିଏ ଯାଇକରି ତୀର୍ଥ କରୁଛି, କିଏ ତାକୁ ଯାଇକରି ଟଙ୍କାକୁ ଇନଭେଷ୍ଟ କରିକି 10କୁ 1କୁ 2 କରୁଛି। ଦୋ ଅନସିନ୍ ଆଣ୍ଡ କ'ଣ ହେଉଛନ୍ତି, unsuspected by the suffering world. Sri Aurobindo ଶହ ଶହ ପ୍ରକାରର ୱାର୍ଲଡ ଲେଖିଛନ୍ତି। ୟାକୁ ଶୁଣିଲା ପରେ ଆପଣଙ୍କୁ ବି କେମିତି ଲାଗିବ, ମୋତେ ଗାଳି ଦେବା ଆରମ୍ଭ କରୁଥିବେ। ଗୋଟେ ୱାର୍ଲଡ ଶ୍ରୀ ଅରବିନ୍ଦ ଏଠି ଗୋଟେ ପ୍ରକାର ୱାର୍ଲଡ ଲେଖିଛନ୍ତି, ସଫରିଂ ୱାର୍ଲଡ। କିନ୍ତୁ ଶ୍ରୀ ଅରବିନ୍ଦ ଶହ ଶହ ପ୍ରକାର ୱାର୍ଲଡର ଚିନ୍ତା କରିଛନ୍ତି। ଯେଉଁ ପ୍ରେମ ବୋଲିକରି କହୁଛନ୍ତି, ଆପଣଙ୍କୁ କହିଲେ ଆପଣ ହାର୍ଡ଼ଲି ଦୁଇଟା ତିନିଟା ପ୍ରେମ କଥା କହିବେ, ହ୍ୟୁମାନ୍ ଲଭ୍, ଡିଭାଇନ୍ ଲଭ୍, ଏଇଭଳିଆ ସବୁ କ'ଣ କହିବେ। ମୁଁ 2 ଘଣ୍ଟାରେ ବସିକରି କହୁଥିଲି ଆପଣଙ୍କୁ, କେବେ ଗୋଟେ କହିଥିବି, 195 ପ୍ରକାର ଲଭ୍ ପାଇଲି, ତାପରେ ଆଉ ବନ୍ଦ କରିଦେଲି, ଆଉ ଖୋଜିଲି ନାହିଁ। ଆଉ ଗୋଟେ ଜିନିଷ ଅଛି ଆପଣଙ୍କର ଚିରନ୍ତନରେ, ମନେକର ଗୋଟେ ପଢ଼ିଥିବେ ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି ବୋଲିକରି ପଢ଼ୁଥିବେ। 100ରୁ ଉର୍ଦ୍ଧ୍ୱ ପ୍ରକାର ସଂକଳ୍ପ ଏପର୍ଯ୍ୟନ୍ତ ମୋ ପାଖରେ ରହିସାରିଲାଣି। ମୁଁ ତାପରେ ଦେଖୁଛି, ପ୍ରତି ମୁହୂର୍ତ୍ତ ଦେଖିଲା ବେଳକୁ ଗୋଟେ ନୂଆ ୱିଲ୍ ବାହାରିବା ଆରମ୍ଭ କରୁଛି। ତେଣୁ ପଶିବାକୁ ପଡ଼ିବ। ମୁଁ କହୁନି ଯେ ମୁଁ ଯେଉଁ ପେସ୍ରେ ପଶୁଛି ଆପଣ ପେସ୍ରେ ପଶନ୍ତୁ, କିନ୍ତୁ ଖୋଜିବାକୁ ଚାହାନ୍ତୁ। ଜୀବନଟା, life was a quest but finding never came. ଆପଣ ଯେ ଖୋଜୁଛନ୍ତି ତାହା ନୁହେଁ, ଅନାଦି ଅନନ୍ତ କାଳରୁ ଅନାବୃତ ହେଇକରି ଅକ୍ଳାନ୍ତ ଭାବରେ, ଅବିଶ୍ରାନ୍ତ ଭାବରେ ଲୋକ ଖୋଜି ଚାଲିଛନ୍ତି, କିନ୍ତୁ ପାଉନାହାନ୍ତି। କାହିଁକି ପାଉନାହାନ୍ତି ନା ନିଜ ଚେଷ୍ଟାରେ 10 କଦମ ଯାଇଛନ୍ତି, ତାରି ଭିତରେ ସେ ଯାହା ପାଇଛନ୍ତି ତାକୁ ଲେଖିଦେଇଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଏକ ବିରାଟ ସୁବିଧା ସୁଯୋଗ ପାଇଛି କ'ଣ ନା ମା ଆସିଛନ୍ତି, ଶ୍ରୀ ଅରବିନ୍ଦ ଆସିଛନ୍ତି ଆପଣଙ୍କ ପାଇଁ, ସାଧନା କଲେ, ଦେଖେଇଦେଲେ, ଲେଖିଦେଇ ଗଲେ, ଆପଣଙ୍କୁ ସାଧନା କରିବେ ବୋଲିକି ହାତ ନେଇକରି ଧରିକରି ନେଇଯାଉଛନ୍ତି। ଏ ହେଉଛି ଆପଣଙ୍କର ଜନ୍ମର ମହାନତା। ତେଣୁ କ'ଣ କହୁଛନ୍ତି ଯେତେବେଳେ କହୁଛନ୍ତି, that is unseen and unexpected by the suffering world. ଜୀବନ ପଛପଟରେ ସେଇ ଆନନ୍ଦ ଠିଆ ହେଇଛି, ପ୍ରତି ମୁହୂର୍ତ୍ତରେ ସେଇ ଆନନ୍ଦ ଠିଆ ହେଇଛି, ସେଇ ଆନନ୍ଦରୁ ହିଁ ପୃଥିବୀ ତିଆରି ହେଇଛି। କିନ୍ତୁ କ'ଣ ହେଉଛି, ସଫରିଂ ୱାର୍ଲଡ ତାକୁ ଜାଣିନି, ଇଏ କରିନି, ତେଣୁ ସେ ତାକୁ ଜାଣିପାରୁନି। It is the rose of bliss, rose of bliss, rose of bliss. ରୋଜ୍ଟା କେଉଁଠି ଥିଲା କି? ଚିନ୍ତା କରୁନାହାନ୍ତି। ତାକୁ କ'ଣ କଲେ ନା ଗୋଟେ ମଞ୍ଜି ପୋତା ହେଇକି ଆସିଲା, ନହେଲେ ଡାଳ ଖଣ୍ଡ ଲଗେଇଦେଲେ, ସେତେବେଳେ ଜାଣିନଥିଲେ, ପାଣି ଫାଣି ଦେଲେ। ଯେତେବେଳେ ସେ ସୁନ୍ଦର ଭାବରେ ଫୁଟିବା ଆରମ୍ଭ କଲା, ଆକର୍ଷିତ କରିବା ଆରମ୍ଭ କଲା, ବାସ୍ନା ଯେତେବେଳେ ଆପଣଙ୍କୁ ଛୁଇଁଲା, ସେତେବେଳେ ଜାଣିଲେ ହେଉଛି ସେଇଭଳିଆ। ତେଣୁ ଏଇ ଯେଉଁ ବ୍ଲିସ୍ ବୋଲିକିରି ଜାଣୁଥିଲେ, ସେ ବ୍ଲିସ୍ ସବୁଆଡ଼େ ଅଛି, ସବୁଗୁଡ଼ାକ ପଛରେ ଆସିଛି, not made the world. ସେଠୁ କ'ଣ କରୁଛି? ଦ ରୋଜ୍ ଅଫ୍ ବ୍ଲିସ୍ ଯେତେବେଳେ ଫୁଟିବା ଆରମ୍ଭ କଲା, ସୁରଭିତ ହେବା ଆରମ୍ଭ କଲା, ଆପଣଙ୍କୁ ଛୁଇଁବା ଆରମ୍ଭ କଲା, ସେତେବେଳେ କ'ଣ କରୁଛନ୍ତି? That slowly blossoms on the garden of life. ଜୀବନର ବାଗିଚାରେ ସିଏ କ'ଣ କରୁଛି? ଯେମିତି ବଗିଚାରେ କ'ଣ କରୁଛି ନା ଫୁଲଟାଇ ଫୁଟିବା ଆରମ୍ଭ କରୁଛି, ତାର ସ୍ପନ୍ଦନ ଯେତେବେଳେ ଲମ୍ବି ଯାଉଛି, ସିଏ ଯେତେବେଳେ ଆପଣଙ୍କୁ ଛୁଇଁବା ଆରମ୍ଭ କରୁଛି, ତାର ସୁବାସ ଯେତେବେଳେ ଆପଣଙ୍କୁ ଥରେଇ ଦେବା ଆରମ୍ଭ କରୁଛି, ଆକର୍ଷିତ ହେଇକି ଯେତେବେଳେ ଆପଣ ଚାଲି ଯାଉଛନ୍ତି, ଠିକ୍ ସେଇଭଳିଆ ଏଠି ଯେମିତି ଆପଣ ଆପଣଙ୍କ ବଗିଚାରେ ଦେଖିଥିଲେ, ସେମିତି ଦେଖୁଛନ୍ତି କ'ଣ ନା ଜୀବନର ବଗିଚାରେ କ'ଣ ହେଉଛି ନା rose of bliss that slowly blossoms. ଗୋଟେ ଦିନ ହେଇନାହିଁ, ସେ ମଧ୍ୟ ତାର ସମୟ ଅଛି। Slowly blossoms in the garden of life on earth. ଏହି ପୃଥିବୀ ଉପରେ ଜୀବନର ବଗିଚାରେ ସ୍ଲୋଲି ଫୁଟିବା ଆରମ୍ଭ କଲା, ଧୀରେ ଧୀରେ ଫୁଟିବା ଆରମ୍ଭ କଲା। କିଏ ସେ ନା rose of bliss and offering to the God. ସେ କ'ଣ ପାଇଁ ସେ ହେଲା? ତାକୁ କ'ଣ କାଟାକୁଟି ନେଇକରି ଆପଣ ଫ୍ରିଜ୍ରେ ରଖିଦେବେ ନା ବ୍ଲେଜରରେ ଲଗେଇଦେବା ପାଇଁ ଆସିଲେ? କହିଲେ ନାହିଁ, ସେଟା ରୂପ କାହିଁକି ହେଲା ନା ଅଫରିଂ ଟୁ the ଗଡ୍, ଭଗବାନଙ୍କୁ ନିଜକୁ ସମର୍ପିତ କରିଦେଲା, ନିଜକୁ ଅଫର କରିଦେଲା। And answering the grace of God fulfills the object of the existence. ଭଗବାନ ଆମକୁ ଦୁଇଟା ଜିନିଷ ଏଠି ଦିଆ ନିଆ କରୁଛି। ପ୍ରଥମେ କିଏ ଦେଉଛି ନା ଭଗବାନ ଦେଉଛନ୍ତି। କ'ଣ ଦେଉଛନ୍ତି ନା ଗ୍ରେସ୍, ବ୍ଲିସ୍, ଆନନ୍ଦ ଦେଉଛନ୍ତି, କୃପା କରୁଛନ୍ତି। ତାପରେ କୃପା ନେଇକରି କ'ଣ ଆପଣ ନେଇକରି ପଳେଇବେ, ଭଗବାନ ଗୋଟେ ଧନ୍ୟବାଦ ଦେବେନି? କହିଲେ ହଁ, ଧନ୍ୟବାଦ ଦେବି, ଭଗବାନ କେଉଁଠି ଅଛନ୍ତି ମୁଁ ଶୁଣିବି। ଚିନ୍ତା କରି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜାଣିଛି ଏସବୁ ଜିନିଷ ସମସ୍ତେ ୟାକୁ କରିପାରିବେ ନାହିଁ, ସମସ୍ତଙ୍କୁ ଇଏ ଚିନ୍ତା ଆସିନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି ପୃଥିବୀ ଏପର୍ଯ୍ୟନ୍ତ ସେ ଚେତନାକୁ ଆସିନାହିଁ। 75 ବର୍ଷ ହେଇଗଲା, 1950 ମସିହାର ପୂର୍ବରୁ ଏ ଜିନିଷ ଲେଖା ହେଇଥିଲା, 2024 ଆସିକରି ସରିବାକୁ ବସିଲାଣି, 75 ଇୟର୍ସ ଗଲାଣି। ତା ପୂର୍ବରୁ କେତେ ପୂର୍ବରୁ, ହୁଏତ 100 ବର୍ଷ ପୂର୍ବରୁ ଏ ଲାଇନ୍ କେଉଁଠି ନା କେଉଁଠି ଶ୍ରୀ ଅରବିନ୍ଦଙ୍କ ଭିତରେ ଆସିଥିବ, ସେ ସୁପ୍ରାମେଣ୍ଟାଲ ଫ୍ଲୋ କରିଥିବ। ତେଣୁ ଶ୍ରୀ ଅରବିନ୍ଦ କେତେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ସମୟ ତ ହେଇଗଲାଣି, ଏଇ ଲାଇନ୍ ବନ୍ଦ କରିକି ବନ୍ଦ କରିଦେବି। କ'ଣ କହୁଛନ୍ତି ଗୋଟିଏ ଶୁଣନ୍ତୁ, ଏଇଟାକୁ ବୁଝନ୍ତୁ, ସେ ଗପ ଫପ ବୁଝିବା କଥା, ଏଇ ଗୋଟେ ଜିନିଷ ଅନ୍ତତଃ ବୁଝନ୍ତୁ। କ'ଣ ହେବା ଆରମ୍ଭ କରିବ ନା rose of bliss, rose of bliss, ସେ ଯେଉଁ ଆନନ୍ଦର ଗୋଟେ ଗୋଲାପ ଫୁଲ ଫୁଟିବା ଆରମ୍ଭ କରିବ। କେମିତି ଫୁଟିବ ନା ଧୀରେ ଧୀରେ। କେଉଁଠି ଫୁଟିବ? ଜୀବନର ବଗିଚାରେ। ସେ ଜୀବନଟା କେଉଁଠି ଅଛି? ଅନ୍ ଆର୍ଥ, ପୃଥିବୀ ଉପରେ ଜୀବନର ବଗିଚାରେ ରୋଜ୍ ଅଫ୍ ବ୍ଲିସ୍ ଧୀରେ ଧୀରେ ଫୁଟିବା ଆରମ୍ଭ କରିବ। ଆସିକରି କ'ଣ କରିବ? ନିଜକୁ କ'ଣ କରିବ? ଖାଲି ଫୁଟିକିରି ଏଇ ଯେଉଁ ମହୁମାଛିକି ଟାଣିବ, ଭ୍ରମରକୁ ଟାଣିବ, ନହେଲେ ଆମରି ଭଳିଆ ଭୂତଙ୍କୁ ଟାଣିବ, ଯାଇକିରି କାଟି କୁଟି ନେଇକି ସେ ଟିକେ ନେଇକିରି ନେଇଯା, ଇଏ ଠାକୁରଙ୍କୁ ବିକି 10 ଟଙ୍କାରେ ବିକିଦେବୁ, କାଲି ସେ କ'ଣ ଇଏ ଫୁଲ ଯେଉଁ ବାସି ଫୁଲ ତାକୁ ଆଣିକି ଧୋଇ ଦେଇକି ତାକୁ ଆଉଥରେ ବିକିଦେବୁ, ଏଇଆ କରିବୁନି ନା। ତାକୁ କ'ଣ କରିବ ନା ଅଫରିଂ ଟୁ the ଗଡ଼୍। ଏଇ ଯେଉଁ ଫୁଲ ଗୁଡ଼ାକୁ ଯେମିତି ନେଇକିରି ଆପଣ ଭଗବାନଙ୍କୁ ଅଫର୍ କରୁଛନ୍ତି, ଠିକ୍ ସେଇଭଳିଆ କ'ଣ କରିବ? ଏଇ ଯେଉଁ ଜୀବନର ଗାର୍ଡ଼େନ, ପୃଥିବୀ ଉପରେ ଜୀବନର ଗାର୍ଡ଼େନରେ ଯେଉଁ ରୋଜ୍ ଅଫ୍ ବ୍ଲିସ୍ଟା ତିଆରି ମାନେ ଧୀରେ ଧୀରେ ଫୁଟୁଛି, ତାକୁ ନେଇକରି ଜୀବନରେ ଅଫର୍ କରିଦେବ।
ତେଣୁ ଶ୍ରୀ ଅରବିନ୍ଦ କେଉଁ ଫୁଲ ଦେବା କଥା କହୁଛନ୍ତି ଚିହ୍ନିଛନ୍ତି ତ? Life must blossom like a flower offering itself for the divine. ଜୀବନଟା ଗୋଟିଏ ଫୁଲ ହେଇକରି ଫୁଟିକରି ନିଜକୁ ସମର୍ପିତ କରିଦେବ ଭଗବାନଙ୍କ ପାଖରେ। ସେଇ ଜିନିଷଟାକୁ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରୁଛନ୍ତି। ସେଟା ହେଉଛି ମାଆଙ୍କର ମେସେଜ। ଏଠି ଶ୍ରୀ ଅରବିନ୍ଦ କହିଲେ, "Rose of bliss that slowly blossoms on the garden of life on earth, an offering to God." ଯେତେବେଳେ ଭଗବାନଙ୍କୁ ଦେଇଦେଲ, ତାହେଲେ ଭଗବାନଙ୍କର କିଛି ତ ଆନ୍ସର୍ ଆସୁଥିବ। କହିଲେ, ନାଇଁ, କିଛି ଆସୁନି। ଫୁଲମାଳ ନେଇକି ଦେଇଦେଇଛୁ, ଭଗବାନ ତ କାହିଁ କିଛି କହିଲେ ନାହିଁ। ଆରେ, ଯେଉଁଟା ଦେବା କଥା ତ ସେଟା ଦେଲ ନାହିଁ, ଭଗବାନ କେମିତି ପାଇଲେ କ'ଣ? ଇଏ ତ ଫୁଲଟା ଅଟୋମେଟିକାଲି ତ ଆଗରୁ ସମର୍ପିତ ହେଇଯାଇଛି, କେମିତି କ'ଣ ଆନ୍ସର୍ଟା ମିଳିଥାନ୍ତା? ଯଦି ଜୀବନର ଫୁଲଟାକୁ ନେଇକରି ଭଗବାନଙ୍କ ପାଖରେ ନିବେଦିତ ଦେଇ କରିଦେଇଥାନ୍ତ, ତାହେଲେ କ'ଣ ହେଇଥାନ୍ତା? ଗୋଟେ ଆନ୍ସର୍ ଆସିଥାନ୍ତା ନା? କେଉଁ ପ୍ରକାର ଆନ୍ସର୍? ଶୁଣନ୍ତୁ କ'ଣ ଲେଖିବ। The answering the grace of God. ସେଇ ଯେଉଁ ଆନ୍ସର୍ଟା ଆସିକରି ପହଞ୍ଚିଥାନ୍ତା, ସେଟା ହେଉଛି କ'ଣ ନା ଭଗବାନଙ୍କର କୃପା, ଗ୍ରେସ୍ ଅଫ୍ ଗଡ୍ ଆସିଥାନ୍ତା। ସିଏ କ'ଣ କରିଥାନ୍ତା? ସେଟା ଆସିଥାନ୍ତା ବୋଲିକିରି ମୁଁ କେମିତି ଜାଣିଥାନ୍ତି? ସିମ୍ପଟମ୍ କେମିତି ପାଇଥାନ୍ତି ଯେ ସେ ଆସିଲା ବୋଲିକିରି? ମୁଁ ତ ନେଲି, ଫୁଲଟା ନେଇକି ଚଢ଼େଇ ଦେଲି, ପଳେଇ ଆସିଲି, କିନ୍ତୁ ହେଲା କି ନାହିଁ କେମିତି ଜାଣିବି? ନା fulfills the object of existence. ଯେଉଁ ଆମ ସ୍ଥିତି, ଆମର ଯେଉଁ ଜୀବନ ଧାରଣ କରୁଛୁ, ସେ ଯେଉଁ ଅପୂର୍ଣ୍ଣତା ଥକିଛୁ, ସେ ଅପୂର୍ଣ୍ଣତା ଧୀରେ ଧୀରେ ଫୁଲଫିଲ୍ ହେଇଯିବ। ସେଇ ହେଉଛି ଭଗବାନଙ୍କର ଆନ୍ସର୍ ୱିଥ୍ ଗ୍ରେସ୍। ତାକୁ ଆପଣ ପୂରଣ କରିବାକୁ ଯାଉଛନ୍ତି। ପଣ୍ଡିଚେରୀକୁ ଯାଉଛନ୍ତି, ବ୍ଲେସିଂ ଦେଇକି ଆଣୁଛନ୍ତି, କେଉଁଠି ସେ ପଡ଼ିଥିବ, ନହେଲେ କାହାକୁ ଆଣିକି ଗୋଟା ଗୋଟା ବାଣ୍ଟି ଦେବେ। ଭଗବାନ କହିଛନ୍ତି ଆପଣଙ୍କୁ ବ୍ଲେସିଂସ୍ ଆଣିକି ବାଣ୍ଟିବା ପାଇଁ। ଚିନ୍ତା କରି ଦେଖନ୍ତୁନି। ମା ତ କହିଛନ୍ତି, ଯେତେବେଳେ ଆପଣ ଯାଇଥିବେ, ଦର୍ଶନ ସାରିକି ଆସିଥିବେ, କେହି କାହା ହାତକୁ ବ୍ଲେସିଂସ୍ ଦିଅନ୍ତିନି। ଯେଉଁମାନେ ଦିଅନ୍ତି, ସେମାନେ ବ୍ଲେସିଂସ୍ ଆଣି ଟେବୁଲ୍ ଉପରେ ଥୋଇ ଦିଅନ୍ତି, ଆପଣ ତାକୁ ନେଇକରି ଆସନ୍ତି। ଆମେ କ'ଣ କରୁଛୁ ନା ବୁଲି ବୁଲିକରି ଲୋକଙ୍କୁ ନେଇକରି ବାଣ୍ଟୁଛୁ, ଦେଖ ମୁଁ ପଣ୍ଡିଚେରୀ ଯାଇଥିଲି, ବ୍ଲେସିଂସ୍ ଆଣିଛି, ଦିଅ। ଚିନ୍ତା କରି ଦେଖନ୍ତୁ, ଆମ ଚେତନାଟା କେଉଁଠି ଅଛି। କାରଣ ଅନେକ ଜିନିଷ ଅଛି, ଠିକ୍ ଅଛି, ଜାଣିନୁ, ଆମେ ଦେଇଦେଲୁ, ଠିକ୍ ଅଛି, ଗୋଟେ ପ୍ରକାର ଆମେ ଅନ୍ତତଃ ଲୋକ ଜାଣିଲେ ଯେ ମୁଁ ପଣ୍ଡିଚେରୀ ଯାଇଥିଲି, ଠିକ୍ ଅଛି। କିନ୍ତୁ ଏସବୁ ଜିନିଷ କରିବା କଥା ନୁହଁ। ହାତ କିଏ କହିଲା? ଆପଣ ନେଇକି ଯାଉଛନ୍ତି, ଥୋଇ ଦିଅନ୍ତୁ, ଲୋକ ଗ୍ଲେସ୍ ଆଣିକି ତାକୁ ଧରିକିରି ପଳେଇ ଯାଆନ୍ତୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? ସାଧାରଣ ଲୋକ ଆସିକରି ପହଞ୍ଚୁଛନ୍ତି, ଆପଣଙ୍କର ଠିକ୍ ଅଛି, ବେସିକ୍ସଟା ନେଇକରି ପଢ଼ିବେ, ତାକୁ ନେଇକରି ଯାଉଛନ୍ତି, ସେ ପଡ଼ିଆରେ ଫୋପାଡ଼ି ଫୋପାଡ଼ି ଦେଇକି ଯାଉଛନ୍ତି। ତାକୁ ସିଏ ଫୋପାଡ଼ି ଗଲା ପରେ ତାପରେ ଯିଏ ନାହିଁ ସିଏ ଚଢ଼ିକିରି ଯାଉଛନ୍ତି। ଏସବୁ ଠିକ୍ ଠାକ୍ ମୁଁ ଜାଣିନି କେମିତି କ'ଣ ହେଉଛି। କିନ୍ତୁ ଏଠି କ'ଣ ହେଉଛନ୍ତି? Fulfills the object of existence by enabling life to manifest the spirit. ଯଦି ଆପଣ କ'ଣ କରିବେ ନା ରୋଜ, ଶୁଣନ୍ତୁ ଏଇ ଗୋଟିଏ ଲାଇନ୍, ଏଇଟା ଶେଷ ଲାଇନ୍, ଟାଇମ୍ ହେଇଗଲାଣି। କ'ଣ କହିଲେ ନା ରୋଜ୍ ଅଫ୍ ବ୍ଲସମ୍, ତାକୁ ସିଏ କ'ଣ କରିବ ନା ସ୍ଲୋଲି ଫୁଟିବା ଆରମ୍ଭ କରିବ on the garden of life on earth. ଇଏ ପୃଥିବୀ ଉପରେ ଜୀବନର ବଗିଚାରେ ଧୀରେ ଧୀରେ ପ୍ରସ୍ଫୁଟିତ ହେବ ରୋଜ୍ ଅଫ୍ ବ୍ଲିସ୍। ତାକୁ ଆପଣ କ'ଣ କରିବେ? ଅଫରିଂ କରିଦେବେ ଗଡ଼କୁ। ଯଦି ଭଗବାନଙ୍କୁ ଅଫରିଂ କରିଦେଲେ, ଭଗବାନଙ୍କ ପାଖରୁ ଆଉ ଗୋଟେ ଜିନିଷ ଆସିବ। କ'ଣ ଆସିବା ଆରମ୍ଭ କରିବ ନା ଗ୍ରେସ୍। ସେ ଗ୍ରେସ୍ଟା ହେଉଛି ଭଗବାନଙ୍କର ଆନ୍ସର୍। ଯେମିତି କୋଶ୍ଚିନ୍ ଲେଖିଲେ ଆପଣଙ୍କର ପ୍ରଶ୍ନ, ଚିଠି ଲେଖିଲେ ଆପଣଙ୍କର ଆନ୍ସର୍ ଆସୁଛି, ଠିକ୍ ସେଇଭଳିଆ ଯଦି ଭଗବାନଙ୍କ ପାଖକୁ ଯାଉଛି, ତାହେଲେ ଭଗବାନଙ୍କ ପାଖରୁ ଗୋଟେ ଆନ୍ସର୍ ଆସିବ। ସେ ଆନ୍ସର୍ଟା କେମିତି ଆସିବ ନା ଗ୍ରେସ୍ ଅଫ୍ ଗଡ଼୍, ଭଗବାନଙ୍କର କୃପା ହିସାବରେ ସେ ଆସିବ। ଆଚ୍ଛା, ସେ ଆସିଲା ବୋଲିକିରି ମୁଁ କେମିତି ଜାଣିବି ନା ମୋ ଭିତରେ ଯେଉଁ ଅପୂର୍ଣ୍ଣତା ଅଛି, ସେ ପୂର୍ଣ୍ଣତା ପୂର୍ଣ୍ଣ ହେଇଯିବ। Fulfills the object of existence. ଖାଲି ଫୁଲଫିଲ୍ ନାହିଁ ମାନେ ମୋ ସ୍ତ୍ରୀର ଦେହ ଭଲ ନାହିଁ, ସିଏ ଭଲ ହେଇଯିବ, ସେଥିପାଇଁ ନୁହେଁ। କହୁଛନ୍ତି କ'ଣ? Fulfilling the object of existence. ଯେଉଁ ସ୍ଥିତି, ଆମେ ଯେଉଁ ଜୀବନ ଧାରଣ କରୁଛୁ, ତାର ଯେଉଁ ମହତ ଲକ୍ଷ୍ୟ, ସେଇ ଯେଉଁଟା ଅପୂର୍ଣ୍ଣ ହେଇକି ରହିଛି, ତାକୁ ପୂରଣ କରିଦେବ। ଆଚ୍ଛା, କରିଦେଲା ପରେ ପରେ କ'ଣ ହେବ? ଯଦି ସେଇଟା ପରିପୂର୍ଣ୍ଣ ହେଇଗଲା, ତାହେଲେ ମୁଁ କେମିତି ଜାଣିବି? ତାକୁ ନେଇକି ଘରେ ପୁରେଇ ଦେବି ନା ବ୍ୟାଙ୍କରେ ଡିପୋଜିଟ୍ କରିଦେବି? କହିଲେ ନାଇଁ, ହେବ କ'ଣ? ଏନେବଲିଂ ଲାଇଫ୍, ଜୀବନଟାକୁ ସାମର୍ଥ୍ୟବାନ କରିବ। ଯେ ତୁ ଆସିଥିଲୁ, ସମର୍ପିତ ହେଇଯାଇଛୁ, ଫୁଲ ହେଇକିରି ପ୍ରସ୍ଫୁଟିତ ହେଇଛୁ, କୃପା ଆସିଛି, ତୋତେ ଛୁଇଁ ଯାଇଛି, ତେଣୁ ତୋର ଏଇଭଳିଆ ପରିବର୍ତ୍ତନ ହେବ। କ'ଣ ହେବ? Enabling life to manifest the spirit. ଯେଉଁ ଆତ୍ମାକୁ ତୁ ଆସିଥିଲୁ କ'ଣ କରିବା ପାଇଁ ନା ମାନିଫେଷ୍ଟ କରିବା ପାଇଁ, ସେଇ ଯେଉଁ ଶକ୍ତି, ସେଇ ଯେଉଁ କୃପା, ଏଇଭଳିଆ ଭଗବାନଙ୍କର ଆନ୍ସର୍ ହେଇକରି ଆସିକରି ପହଞ୍ଚିବ, ଯେଉଁଥିକୁ ନେଇକରି ଆପଣ କ'ଣ କରିବେ ନା ଜୀବନରେ ପରିପୂର୍ଣ୍ଣତା କରିବେ। ସେଇଥିପାଇଁ କହିଲେ ଆମ ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ତିନିଟା: to find the divine, to become the divine, to manifest the divine. ମୁଁ ଯେତେବେଳେ ଏଇ କଥା କହିବି, ଆପଣମାନେ ସବୁ ଦେଖି ହସନ୍ତି। କାହିଁକି ହସନ୍ତି? ବୁଝନ୍ତି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ବୁଝୁଥିବେ। ତ ଫାଇଣ୍ଡ ଦ ଡିଭାଇନ୍, ହଁ ପାଇଗଲୁ ନା, କେଉଁଠି ଅଛନ୍ତି? ହେ ରିଲିଫ୍ ସେଣ୍ଟରରେ ଅଛନ୍ତି। ଆଉ ନାଇଁ, ଚମତ୍କାର, ଭଗବାନ ଆଉ କେଉଁ ନାହିଁ, ରିଲିଫ୍ ସେଣ୍ଟର ଯାଇ କୁଢ଼େଇ ପକେଇଲେ ଯେମିତି ରିଲିଫ୍, ଭଗବାନ ଆସିକି ମାଡ଼ି ବସିବେ ଆପଣଙ୍କୁ। ଆଚ୍ଛା, ଠିକ୍ ଅଛି, ହେଲା ସେ ଠିକ୍ ଅଛି, ଫାଇଣ୍ଡ ଦ ଡିଭାଇନ୍। ସେକେଣ୍ଡରେ କହୁଛନ୍ତି ବିକମ୍ ଦ ଡିଭାଇନ୍। ହେ ନା ନା, ସେ ହେବ ନା। କିଛି ଲୋକ କହିବେ ହଁ ହେଇଗଲା ନା, କାହିଁକି? ଏ କେତେ ଲୋକ ଆସିଛି, ମୋ ଗୋଡ଼ ଧରିକି ବା ନମସ୍କାର କରୁଛନ୍ତି, ଭଲ କରି ଖାଇବା ପାଇଁ ଦେଲେ, ଗାଡ଼ି ଫାଡ଼ି ନେଇକରି ଗଲେ, ଫୁଲମାଳ ଚଢ଼ିଲେ, ତେଣୁ ବିକମ୍ ଦ ଡିଭାଇନ୍ ହେଇଗଲି। ଆଉ ତୃତୀୟରେ କହୁଛନ୍ତି ମାନିଫେଷ୍ଟ ଦ ଡିଭାଇନ୍। ସାଙ୍ଗେ ସାଙ୍ଗେ ହସିଦେବେ, କହିବେ ଏ ଜନ୍ମରେ ସମ୍ଭବ ନୁହଁ, ଆର ଜନ୍ମକୁ ଆମେ ରଖିଦେବା। ଏସବୁ ଜିନିଷ ଛାଡ଼ନ୍ତୁ, ବି ପ୍ରାକ୍ଟିକାଲ, ସତ୍ୟଟାକୁ ଜାଣନ୍ତୁ, ତାପରେ ଚଢ଼ିବା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନ ସାର୍ଥକ ହେଇଯିବ। ଅନ୍ତତଃ ଆପଣଙ୍କ ଜୀବନରେ ସାର୍ଥକତା ଆସି ସାରିଲା ପରେ ଆପଣଙ୍କ ଚାରିପଟରେ ରହୁଥିବା ଲୋକ ସିଏ ଅନ୍ତତଃ ଚେଷ୍ଟା କରିବେ, କିଛିଟା କରିବାକୁ ଚେଷ୍ଟା କରିବେ। ତେଣୁ ସୁପରଫିସିଆଲି ଆମେ ସର୍ଫେସ୍ରୁ ଯାଇକରି ଧୀରେ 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 ଜୀବନକୁ ଖୋଜିବା ଆରମ୍ଭ କରିବା। ମୁଁ ଏ ଚାପ୍ଟର, ଛୋଟ ଚାପ୍ଟରରେ ହାର୍ଡ଼ଲି କେଇ ଲାଇନ୍ ଆଲୋଚନା କଲି, ମୋତେ ସମୟ ହେଲା ନାହିଁ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ଧନ୍ୟବାଦ, ବିଦାୟ।